ॐ ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥ ୟତେ ନମଃ, ଶ୍ରୀ ଜଗନ୍ନାଥ ୟତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଶ୍ୟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପବିତ୍ର ପୁଣ୍ୟମାସ ମହାକାର୍ତ୍ତିକ ମାସରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମରୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ସିଂହଦ୍ୱାର, ବଡ଼ଦାଣ୍ଡ, ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ଅତି ଅପୂର୍ବ ଦୃଶ୍ୟ, ମନୋରମ ଦୃଶ୍ୟକୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଭଜନ ଏବଂ ଏହା ସହିତ ମହାପ୍ରଭୁଙ୍କର ଭଜନ କରୁଛେ, ଦର୍ଶନ କରୁଛେ, କୀର୍ତ୍ତନ କରୁଛେ ଏବଂ ଏହା ସହିତ ଶାସ୍ତ୍ର କହିଛନ୍ତି ଆମକୁ ପୁରାଣ ଶାସ୍ତ୍ର ଆଦି ଅଧ୍ୟୟନ କରିବା ପାଇଁ। ଯେତେ ପୁରାଣ ରହିଛି, ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟମ୍। ଅଷ୍ଟାଦଶ ପୁରାଣ ରଚନା କରିକିରି ସେ ପୁରାଣର ସାର କ'ଣ, ପୁରାଣ କାହିଁକି ଶ୍ରବଣ କରନ୍ତି, ପୁରାଣ ଶାସ୍ତ୍ରକୁ ଶ୍ରବଣ କରିବା ଦ୍ୱାରା, ଶୁଣିବା ଦ୍ୱାରା ଆମର କି ଲାଭ ହୋଇଥାଏ, ଆମକୁ କି ଫଳ ମିଳିଥାଏ, ଆମର କ'ଣ କଲ୍ୟାଣ ହୋଇଥାଏ, ନିଶ୍ଚିତ ଭାବରେ ଶ୍ରବଣ କରିବା। ତା ପୂର୍ବରୁ ଦେଖନ୍ତୁ, ଭକ୍ତମାନେ ଆସିକିରି ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ବେଢ଼ି ଯାଇଛନ୍ତି ଏବଂ ସର୍ବପ୍ରଥମେ ଯିବା ପୂର୍ବରୁ, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆଗ ଏଠି ସ୍ପର୍ଶ କରୁଛନ୍ତି ଅରୁଣସ୍ତମ୍ଭର ପୀଠ ଦେଶକୁ। ଇଏ ଏପରି ଏକ କ୍ଷେତ୍ର, ଏପରି ଏକ ମନ୍ଦିର ଯେଉଁଠି ଦର୍ଶନର କ୍ରମ ଆରମ୍ଭ ହୁଏ ସ୍ପର୍ଶରୁ। କାରଣ ଦେଖନ୍ତୁ, ସ୍ପର୍ଶ, ସ୍ପୃଶ୍ୟ, ଅସ୍ପୃଶ୍ୟ ଏସବୁ ବିଧାନ ଥିଲେ ମଧ୍ୟ ଏଠି ଦର୍ଶନ କେଉଁଠି ଆରମ୍ଭ ନା ଗୋଟେ ସ୍ପର୍ଶରୁ। ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ଏ ସ୍ତମ୍ଭକୁ ସ୍ପର୍ଶ କରିବା ମାତ୍ରେ ଭକ୍ତର ହୃଦୟରେ ଭାବରୂପିକ ଯେଉଁ ପ୍ରଦୀପ ରହିଥାଏ, ସେ ଭାବର ପ୍ରଦୀପ ପ୍ରଜ୍ୱଳିତ ହୋଇଥାଏ। ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ସୁନ୍ଦର ଭାବରେ ସିଂହଦ୍ୱାର ଅପୂର୍ବ ଶୋଭାକୁ ଦର୍ଶନ କରୁଛେ ଏବଂ ବଡ଼ଦାଣ୍ଡକୁ ଦେଖନ୍ତୁ। ବଡ଼ଦାଣ୍ଡରେ ଭକ୍ତମାନେ କେହି କେହି ଭକ୍ତ ଦର୍ଶନ ସାରି ଫେରୁଛନ୍ତି, ଆଉ କେହି କେହି ଭକ୍ତ ଦର୍ଶନ କରିବା ପାଇଁ ଯାଉଛନ୍ତି। ଇଏ ବିବିଧ କ୍ରିୟା ଚାଲିଛି ଏଠି। କିଏ କିଏ ଦର୍ଶନ ସାରିକିରି ଫେରୁଛନ୍ତି, ଆଉ କେହି କେହି ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଯେତେ ଦର୍ଶନ ସାରିକିରି ଭକ୍ତମାନେ ଫେରୁଛନ୍ତି, ସେମାନେ ସତେ ଯେପରି ଅମୂଲ୍ୟ ସମ୍ପଦ ପାଇଯାଇଛନ୍ତି କି ଏହିପରି ଚିନ୍ତା କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଗଲେ ଭକ୍ତଙ୍କୁ ଲାଗେ ଯେମିତି ଆମେ ଅମୂଲ୍ୟ ନିଧି ପାଇଯାଇଛୁ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ମା ସାଆନ୍ତାଣୀ ସୁନ୍ଦର ଭାବରେ ଦେଖନ୍ତୁ ଶୃଙ୍ଗାର ହେଇକରି ବସିଛନ୍ତି ଠାକୁରାଣୀ। ଆଉ ଯେଉଁ ଭକ୍ତ ଆସୁଛନ୍ତି କୃପା ଦୃଷ୍ଟିରେ ଚାହିଁ ଦେଉଛନ୍ତି। କାରଣ ମାଙ୍କର କୃପା ନହେଲେ ବ୍ରହ୍ମଙ୍କର ଦର୍ଶନ ସମ୍ଭବ ନୁହଁ। ମାଙ୍କର ଦର୍ଶନ ସର୍ବାଦୌ, କାରଣ ଶ୍ରୀକ୍ଷେତ୍ର, ତେଣୁ ଲକ୍ଷ୍ମୀଙ୍କର ଦର୍ଶନ ଏଠି ଆଗ। ସୁନ୍ଦର ଭାବରେ ଦର୍ଶନ କରୁଛେ। ଅନେକ ଭକ୍ତମାନେ ମଧ୍ୟ ଆସିକିରି କେହି କେହି ଛିଡ଼ା ହେଇଯାଇଛନ୍ତି, କିଏ ବସି ପଡ଼ିଛନ୍ତି ବଡ଼ଦାଣ୍ଡରେ। ଏ ଭାବ ମହାପ୍ରଭୁଙ୍କର ଧାମକୁ, କ୍ଷେତ୍ରକୁ ଆସିକିରି ପ୍ରଭୁଙ୍କର ଦର୍ଶନ କରିବେ, କାରଣ ଦର୍ଶନ ଚକା ଆଖିଙ୍କି କରିବେ। ମହାପ୍ରଭୁଙ୍କର ଦର୍ଶନ ଆଖିକୁ କରନ୍ତି ନା, ଆଖିକି ଦର୍ଶନ। ଏଠି ପ୍ରତ୍ୟେକ ସ୍ଥାନରେ ଦର୍ଶନ କେଉଁଠି ନା ଆପାଦ ମସ୍ତକ ପର୍ଯ୍ୟନ୍ତ ଦର୍ଶନ, କିନ୍ତୁ ଏଠି ମହାପ୍ରଭୁଙ୍କର ଆଖିକି ଦର୍ଶନ କରିଦେଲେ ପଚାରିବେ ଦର୍ଶନ ହେଇଗଲା ନା? ହଁ, ଦର୍ଶନ ହେଇଗଲା। ପ୍ରଭୁଙ୍କର ପାଦ ଦେଖନ୍ତୁ, ହାତ ଦେଖନ୍ତୁ, ଓଠ ଅଧର ଦେଖନ୍ତୁ, ଆପଣ ସବୁ ଦେଖିଥିବେ, ଯଦି ଆଖି ଦେଖିନଥିବେ କିଏ ଦର୍ଶନ ହେଲା ନା ନାହିଁ, ହେ ଦର୍ଶନ କରିପାରିଲିନି, ଭିଡ଼ ହେଇଥିଲା, ଦେଖାଗଲେନି ଦିଅ। ଆପଣ କିଛି ଦେଖିନଥିବେ, କେବଳ ଚକା ଆଖିକି ଦେଖିଦେଇଥିବେ, ପଚାରିବେ ଦର୍ଶନ କଲ ନା? ହଁ, ବଢ଼ିଆ ଦର୍ଶନ କଲି। ଆହା କମନୀୟ ଚକା ଆଖି, ଶୋଭାକେ ପାରିବ ଲେଖି। ତେଣୁ ଅପୂର୍ବ ଦର୍ଶନ କରି ଭକ୍ତ ମନେ କରିଥାଏ, ମୁଁ ଆଖିକି ଦର୍ଶନ କରିଦେଲେ ଅପୂର୍ବ ଦର୍ଶନ କଲି। ଏପଟେ ଆନନ୍ଦ ବଜାର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି, ନୀଳାଚଳ ଧାମକୁ ଆସି, ନୀଳକନ୍ଦର ବାସୀ ପ୍ରଭୁ ପରବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଦର୍ଶନ କରିକିରି ଯଦି ମହାପ୍ରସାଦ ପାଇନାହାନ୍ତି, ପଚାରିବେ ଭକ୍ତମାନଙ୍କୁ ପୁରୀ ଯାଇଥିଲ ନା? ହଁ ଯାଇଥିଲି। ଦର୍ଶନ କଲ? ହଁ ଦର୍ଶନ କଲି। ଅଭଡ଼ା ପାଇଲ ନା? ସେଇ ଗୋଟାକ ପାଇପାରିଲିନି। ନା ତାହେଲେ କ'ଣ ପୁରୀ ଯାଇଥିଲ ତମେ? ପୁରୀ ଯାଇକିରି ମନ୍ଦିରକୁ ଯାଇକିରି ମହାପ୍ରସାଦ ଟିକେ ପାଇଲନି, କୁଆଡ଼େ ଯାଇଥିଲ ତାହେଲେ ତମେ? ତେଣୁ ଏଠି ମହାପ୍ରସାଦର ଅନେକ ମହିମା। ସ୍ନାନ ମଣ୍ଡପକୁ ଆସି ଦେଖନ୍ତୁ, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆସନ ରହିଥାଏ, ପ୍ରଭୁ ଯାହା ଯେଉଁ ପୀଠ ଉପରେ ବିରାଜମାନ କରନ୍ତି, ସେ ପୀଠକୁ ଭକ୍ତମାନେ ପ୍ରଣାମ କରିଦେଉଛନ୍ତି, ହସ୍ତ ସ୍ପର୍ଶ କରିକିରି ମଥା ଲଗେଇ ଦେଉଛନ୍ତି। ଇଏ ହେଉଛି ଭାବ। ହେ ମହାପ୍ରଭୁ, ଆପଣ ତ ସର୍ବବ୍ୟାପକ। ବ୍ୟୋମ ଜଗନ୍ନାଥ, ରେଣୁ ଜଗନ୍ନାଥ, ସର୍ବಂ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ, ସବୁ ସବୁ ହେଉଛନ୍ତି ବିଶ୍ୱ ଜଗନ୍ନାଥ, ଜଗତ ହେଉଛି ଜଗନ୍ନାଥ। ସୁନ୍ଦର ଭାବରେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେତେ ପୁରାଣ ରହିଛି, କାହିଁକି ଆମକୁ ପୁରାଣ ଶୁଣିବା ପାଇଁ କୁହାଯାଇଛି ଯେ ପୁରାଣ ଶୁଣ, ପୁରାଣ ଶୁଣିଲେ ମଙ୍ଗଳ ହେବ, ପୁରାଣକୁ ଶୁଣିଲେ କଲ୍ୟାଣ ହେବ। ପୁରାଣ ଶାସ୍ତ୍ର କାହିଁକି ଶୁଣନ୍ତି? ଏପଟେ ଦେଖନ୍ତୁ ପତିତ ପାବନ ବାନା, ପତିତ ପାବନ ବାନା କିପରି ଭାବରେ ପ୍ରଭୁଙ୍କର ଭାବରେ ପ୍ରେମରେ ନୃତ୍ୟରତ ନାଚୁଛନ୍ତି। ମହାବାହୁ ଜଗନ୍ନାଥ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଅରୂପ ରୂପ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ ଦେଉଳରେ ଏଇ ଯେଉଁ ବାନା ଉଡ଼ଉଛନ୍ତି, ବାନାର ନାମ ହେଉଛି ପତିତ ପାବନ। ଭକ୍ତ ଶୁଣିଦିଏ ପତିତ ପାବନ ବାନା ହେଉଛି ଜଗନ୍ନାଥଙ୍କର, ଧାଇଁକିରି ପଳେଇ ଆସେ। କାରଣ ହେ ମହାପ୍ରଭୁ, ଆପଣ ବାନା ଉଡ଼ଉଛନ୍ତି ପତିତ ପାବନ, ଆପଣଙ୍କର ନାମ ହେଉଛି ପତିତ ପାବନ। କେଡ଼େ ସୁନ୍ଦର ଠାକୁର, କେଡ଼େ କୃପାଳୁ ଠାକୁର ଆପଣ ପ୍ରଭୁ। ସର୍ବେ ଦେବାହା, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ଦେବତାଙ୍କର ଦର୍ଶନ ହେଇଗଲା। ଜଗନ୍ନାଥଙ୍କୁ ଭଜନ କରିଦେଲେ ସବୁ ଦେବତାଙ୍କର ଭଜନ ହେଇଗଲା। ଆମେ କୁଆଡ଼େ ଯାଇପାରୁନେ, କେଉଁ ତୀର୍ଥକୁ ଭ୍ରମଣ କରିପାରୁନେ, ଶରୀର ଅସୁସ୍ଥ, ଅର୍ଥବଳ ନାହିଁ, ଧନବଳ ନାହିଁ। ଧର୍ମର ମୂଳରେ ହେଉଛି ଅର୍ଥ। ଅର୍ଥ ଥିଲେ ଧର୍ମ କରିବା। ଯଦି ଭକ୍ତ କୁଆଡ଼େ କେଉଁ ତୀର୍ଥକୁ ଯାଇପାରୁନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ପଳେଇ ଆସିବେ, ଏଠି ପ୍ରଭୁଙ୍କୁ ଦର୍ଶନ କରିଦେବେ, ସବୁ ତୀର୍ଥର ଦର୍ଶନ ହେଇଗଲା। ଯେତେ ତୀର୍ଥ ରହିଛି, ଜଗନ୍ନାଥଙ୍କୁ ଦର୍ଶନ ଯିଏ କରିଦେଲା, ସବୁ ତୀର୍ଥ ଦର୍ଶନର ଫଳ ସେ ପ୍ରାପ୍ତ ହେଇଗଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସବୁ ଦେବତା, ସବୁ ତୀର୍ଥ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସବୁ ତୀର୍ଥମାନେ ଏଠି ପଡ଼ିଛନ୍ତି ପ୍ରଭୁଙ୍କ ଚରଣରେ। ପ୍ରଭୁ ଆପଣ ଏଠି ରହିଲେ ଆମେ କୁଆଡ଼େ ଯିବୁ? ସକଳ ତୀର୍ଥ ଘେନି ହରି ଗୋବିନ୍ଦ ନୀଳକନ୍ଦରେ ବିଜେ ହରି ଗୋବିନ୍ଦ। ସବୁ ତୀର୍ଥଙ୍କୁ ମହାପ୍ରଭୁ ସଙ୍ଗତରେ ଧରିକିରି ଏଠି ବିରାଜମାନ କରିଛନ୍ତି। ସବୁ ତୀର୍ଥ କୁଆଡ଼େ ଯିବେ? ତେଣୁ ଦିବ୍ୟ କ୍ଷେତ୍ର, ଅପୂର୍ବ କ୍ଷେତ୍ର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ପୁରାଣକୁ, ଯେତେ ପୁରାଣ ରହିଛି, ଏ ସବୁ ପୁରାଣ କାହିଁକି ଆମେ ଶ୍ରବଣ କରିଥାଉ? 18 ପୁରାଣ ଲେଖିଦେଲେ ବ୍ୟାସଦେବ, ଅଷ୍ଟାଦଶ ପୁରାଣ ବୋଲି କୁହାଯାଏ। ଆଉ ଅଷ୍ଟାଦଶ ପୁରାଣ ରଚନା କଲେ ବ୍ୟାସ।
ଅଷ୍ଟାଦଶ ପୁରାଣ ରଚନା କରିକିରି ପଚରାଗଲା, ଏ ଅଷ୍ଟାଦଶ ପୁରାଣର ସାରାଂଶ କ'ଣ? ଏବଂ ଅଷ୍ଟାଦଶ ପୁରାଣ ଯେତେବେଳେ ରଚନା କରିଛନ୍ତି, ଇଏ ଅଷ୍ଟାଦଶ ପୁରାଣ ପଚରାଗଲା କ'ଣ ପାଇଁ ଇଏ ଅଷ୍ଟାଦଶ ପୁରାଣ ରଚନା କଲେ, ପୁରାଣକୁ କ'ଣ ପାଇଁ ଆମେ ଶୁଣିବା? ଜୀବ ପରମର ଭେଟା ଭେଟି ଲାଗି, ଅଭିରାମ ପରମହଂସ କହିଲେ, ପୁରାଣ କ'ଣ ପାଇଁ ଶୁଣିବା କଥା? ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ଆଉ ପରମଙ୍କର ଭେଟା ଭେଟି ପାଇଁ, ଜୀବ ପରମଙ୍କୁ ଜାଣିବ, ଜୀବ ପରମଙ୍କୁ ଚିହ୍ନିବ, ସେଥିପାଇଁ ଅଷ୍ଟାଦଶ ପୁରାଣ ରଚନା କଲେ। ଆଉ ପଚରାଗଲା, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ଅଷ୍ଟାଦଶ ପୁରାଣ ରଚନା କଲେ। ପ୍ରଥମ ପୁରାଣ କ'ଣ ରଚନା କଲେ? ବ୍ରହ୍ମ ପୁରାଣ। ଅଷ୍ଟାଦଶ ପୁରାଣର ପ୍ରଥମ ହେଉଛି ବ୍ରହ୍ମ ପୁରାଣ। ଶେଷ ପୁରାଣ କ'ଣ? ଅନ୍ତିମ ପୁରାଣ। ଅନ୍ତିମ ପୁରାଣ ହେଉଛି ଗରୁଡ଼ ପୁରାଣ। ପ୍ରଥମ ପୁରାଣ ବ୍ରହ୍ମ ପୁରାଣ, ଆଉ ଅନ୍ତିମ ପୁରାଣ ହେଉଛି ଗରୁଡ଼ ପୁରାଣ। ଆଉ ଇଏ ଯେତେ ପୁରାଣ ରହିଛି, ଇଏ ସବୁ ପୁରାଣର ସାର ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ, ପରମଶାସ୍ତ୍ର ଭାଗବତ। ପ୍ରତ୍ୟେକ ଦିନ ଆମେମାନେ ଶ୍ରବଣ କରୁଛେ ପତାକା ଲାଗି ଦୃଶ୍ୟ ଦର୍ଶନ କରିସାରିବା ପରେ ପରମଶାସ୍ତ୍ର ଭାଗବତକୁ। ଯେତେ ପୁରାଣ ଶାସ୍ତ୍ର ରହିଛି, ସବୁ ପୁରାଣର ସାର। ବ୍ୟାସଦେବ ପୁରାଣ ଲେଖିଦେଲେ ସିନା, କିନ୍ତୁ ଶାନ୍ତି ମିଳିଲା ନାହିଁ। କହିଲେ କ'ଣ କରିବି, ପୁରାଣ ଲେଖି ସାରିବା ପରେ ମଧ୍ୟ ମୋତେ ପରମ ଶାନ୍ତି ଆନନ୍ଦ ମିଳୁନି। ପରମଶାସ୍ତ୍ର ଭାଗବତକୁ ରଚନା କଲେ। ବେଦର ସାର, ସବୁ ପୁରାଣର ସାର ଚୁପୁଡ଼ି ଦେଲେ, ଯାହା ବାହାରିଲା ସେ ହେଉଛି ପରମଶାସ୍ତ୍ର ଭାଗବତ। ଆଉ ଭାଗବତ ଯେଉଁମାନେ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତି, ପ୍ରତ୍ୟେକ ଦିନ ପାଠ କରନ୍ତି, ଭଗବାନ ବାସ କରନ୍ତି ତାଙ୍କର ଘରେ। ଭାଗବତ ପୁସ୍ତକ ଗ୍ରନ୍ଥ ଯେଉଁମାନଙ୍କର ଘରେ ରହିଥାଏ, ସାକ୍ଷାତ ନାରାୟଣ ବାସ କରନ୍ତି ସେ ଘରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପୁରାଣର ଅର୍ଥ କ'ଣ ନା ପ୍ରାଚୀନ ଆଖ୍ୟାନ ବା ଏ ପୁରାଣକୁ ଦେଖିବେ ଅନେକ ଲୋକମାନେ କୁହନ୍ତି ମାଇଥୋଲୋଜି ବୋଲି ୟାକୁ ଇଂରାଜୀ ଭାଷାରେ କୁହାଯାଏ, କିନ୍ତୁ ଏହା କାଳ୍ପନିକ ନୁହେଁ, ଏହା ପରମ ସତ୍ୟ କଥା। ଏ ପୁରା ପୁରୁଣା କଥା। ଦେଖନ୍ତୁ ଏଠି ବଡ଼ ବଡ଼ ଦାଣ୍ଡରେ ଭାବର ସହିତ କୀର୍ତ୍ତନ ଆରମ୍ଭ ହୋଇଗଲାଣି। ପ୍ରଭୁଙ୍କ ଧାମକୁ ଆସିକିରି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିକିରି କୀର୍ତ୍ତନ। ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ପ୍ରଭୁଙ୍କୁ ଆମେ କିପରି ପାଇବା? ପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବା ଦ୍ୱାରା, ଶ୍ରବଣମ କୀର୍ତ୍ତନମ। ଏଠି ଜଗନ୍ନାଥଙ୍କର ନାମକୁ କୀର୍ତ୍ତନ ଚାଲିଛି। ପାରି କରିଦେବେ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥ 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 କୀର୍ତ୍ତନ ଚାଲିଛି। ଯେଉଁ ଭକ୍ତ ଆସିବେ ଦେଖିବେ ଝାଞ୍ଜ ମୃଦଙ୍ଗ ଖୋଳ ଧରିକିରି ଆନନ୍ଦରେ ସହିତ ସିଏ ତାଙ୍କର କୀର୍ତ୍ତନ କରୁଥିବେ। ଆଉ କୀର୍ତ୍ତନ କରିବା ସହଜ କଥା ନୁହଁ। ଲଜ୍ଜା ସଂକୋଚକୁ ତ୍ୟାଗ କଲେ ଯା ତାପରେ ଯାଇକରି କୀର୍ତ୍ତନ କରିପାରିବା। ଲଜ୍ଜା ସଂକୋଚ ପରିହରି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଭଗବାନ ପାର କରିବେ ଭବସାଗରରୁ, ଆଉ କେହି ପାର କରିପାରିବେ ନାହିଁ। ତେଣୁ ଯେତେ ପୁରାଣ ରହିଛି, ଏ ପୁରାଣର ସାର ପରମଶାସ୍ତ୍ର ଭାଗବତ। ପୁରାଣର ଅର୍ଥ କ'ଣ ନା ପ୍ରାଚୀନ ଆଖ୍ୟାନ, ପ୍ରାଚୀନ କଥା ହେଉଛି ପୁରାଣ, ଏ କାଳ୍ପନିକ ନୁହଁ। ଦେଖନ୍ତୁ ଏଠି ସାଧୁ ସନ୍ଥ ବୈଷ୍ଣବମାନେ ବିଭିନ୍ନ ମଠରୁ ଇଏ ତାଙ୍କର ସୁନ୍ଦର ଭାବରେ ମଧ୍ୟ କୀର୍ତ୍ତନ କରିକିରି, ଯେହେତୁ କାର୍ତ୍ତିକ ମାସ, କୀର୍ତ୍ତନ କରିକିରି ଯାଉଛନ୍ତି, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ତେଣୁ ଅନେକ ପରମ୍ପରା ରହିଛି ଏଠି। ଆଉ ଅନେକ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ପାଦରେ ଚାଲି ଚାଲିକିରି ଯାଉଛନ୍ତି। ଏଠି ପାଦରେ ଯିଏ ଚାଲିକିରି ଯାଉଥାଏ ବଡ଼ଦାଣ୍ଡରେ, ସେ କୋଟି ତୀର୍ଥ ଭ୍ରମଣର ଫଳ ପାଇଯାଏ। ଇଏ ଏତେ ମହିମା ଇଏ କ୍ଷେତ୍ରର। ଆଉ ବଡ଼ଦାଣ୍ଡର ରେଣୁ ରେଣୁଠୁ ଧରିକିରି ଇଏ ଆକାଶ ବ୍ୟୋମ ପବନ, ଏଠି ସବୁରି ଭିତରେ ଜଗନ୍ନାଥ। ବିଶ୍ୱ ହେଉଛନ୍ତି ଜଗନ୍ନାଥ। ବ୍ୟୋମ ଜଗନ୍ନାଥ, ରେଣୁ ଜଗନ୍ନାଥ। ଏଠି ରେଣୁ ସର୍ବ ସବୁ ଯାହା ଦେଖୁଛେ ସେ ହେଉଛନ୍ତି ଜଗନ୍ନାଥ। ଏଇ ଭାବରେ ଭକ୍ତ ପ୍ରଣାମ କରିଦିଅନ୍ତି। ସେଥିପାଇଁ ଏଠୁ ଦେଖିବେ ଆଗ ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ, ଗୋଟିଏ ଗୋଟିଏ ପ୍ରଣାମ। ସର୍ବେ ଦେବାହା, ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ସବୁ ଦେବତାଙ୍କୁ ସଙ୍ଗତରେ ଧରିକିରି ବିରାଜମାନ କରିଛନ୍ତି। ଏବଂ ବ୍ୟାସଦେବ ଯେତେ ପୁରାଣ ରଚନା କରିଛନ୍ତି, ତନ୍ମଧ୍ୟରୁ ଗୋଟିଏ ପୁରାଣ ହେଉଛି ଭବିଷ୍ୟ ପୁରାଣ। ଆମେ ଅନେକ ଭବିଷ୍ୟ କଥା ଆମେ ଦେଖୁଛେ, ମାଳିକାରେ ଶୁଣୁଛେ, ଶ୍ରବଣ କରୁଛେ। ଏ ଭବିଷ୍ୟ ପୁରାଣ ଦେଖିବେ, ଭବିଷ୍ୟ ପୁରାଣରେ ଇଏ କ'ଣ ଘଟିବ କଳିଯୁଗରେ। କଳିଯୁଗ ଯେତେବେଳେ 5000 ବର୍ଷ ହେଇଯିବ, 10,000 ବର୍ଷ ହେଇଯିବ, କଳିଯୁଗ ଆରମ୍ଭ ହେବ, କ'ଣ ଘଟିବ ଇଏ ଭବିଷ୍ୟ ପୁରାଣରେ ସବୁ ଲେଖିଦେଇଛନ୍ତି ବ୍ୟାସଦେବ। ଏବଂ କଳିଯୁଗ ତାର ଯେତେବେଳେ ଚରମରେ ଥିବ, ସେତେବେଳେ ମନୁଷ୍ୟର ଆୟୁ କେତେ ହେବ, ମନୁଷ୍ୟର ଜୀବନଶୈଳୀ କିପରି ହେବ, ସେ ସମସ୍ତ ମଧ୍ୟ ଭବିଷ୍ୟ ପୁରାଣରେ ଲେଖାଯାଇଛି। ତେଣୁ ସବୁଠାରୁ ଯେତେ ପୁରାଣ ଲେଖା ହେଇଛି, ସବୁଠାରୁ ଉତ୍ତମ ପୁରାଣ ହେଉଛି ମତ୍ସ୍ୟ ପୁରାଣ। କାରଣ ମତ୍ସ୍ୟ ପୁରାଣରେ ଦେଖିବେ ମାନେ ଅତି ସୁନ୍ଦର ଭାବରେ ହିନ୍ଦୀ ସଂସ୍କୃତ ସାହିତ୍ୟର ପ୍ରାଚୀନ ଶୈଳୀ ଏଥିରେ ରହିଛି। ମତ୍ସ୍ୟ ପୁରାଣରେ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ବ୍ୟାସଦେବ, ଶ୍ରେଷ୍ଠ ହେଉଛନ୍ତି ଭାଗବତ। ତେଣୁ ଯେତେବେଳେ ସବୁଠାରୁ ବଡ଼ ପୁରାଣ କ'ଣ, ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ, ଶ୍ରେଷ୍ଠ ପୁରାଣ ପରମଶାସ୍ତ୍ର ଭାଗବତ, କିନ୍ତୁ ଅଧିକ ଶ୍ଲୋକ, ଅଧିକ ସବୁଠାରୁ ବଡ଼ ପ୍ରସଙ୍ଗ ଯେଉଁଥିରେ ରହିଛି ସେ ହେଉଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ହେଉଛି ସବୁଠାରୁ ବଡ଼ ପୁରାଣ, ଅଧିକ ଶ୍ଲୋକ ତା ଭିତରେ। ଆଉ ସ୍କନ୍ଦ ପୁରାଣ ଯେହେତୁ ସବୁଠାରୁ ବଡ଼ ପୁରାଣ, ସ୍କନ୍ଦ କହିଲେ କାର୍ତ୍ତିକେୟ, ଇଏ କାର୍ତ୍ତିକେୟଙ୍କ ଉଦ୍ଦେଶ୍ୟରେ ଏ ପୁରାଣ। ତେଣୁ ସ୍କନ୍ଦ ପୁରାଣରେ ସମସ୍ତ ତୀର୍ଥ, ସମସ୍ତ ଧାମର ମହିମା, ବଦ୍ରି ବିଶାଳର ମହିମା, ଜଗନ୍ନାଥ ଧାମର ମହିମା, ସବୁ କ୍ଷେତ୍ର ତୀର୍ଥର ବର୍ଣ୍ଣନା ଅଛି ସ୍କନ୍ଦ ପୁରାଣରେ। ଏପଟେ ଆନନ୍ଦ ବଜାରରେ ଭକ୍ତ ଦେଖନ୍ତୁ ଭିଡ଼, ସକାଳ ହେଲେ କ'ଣ ହେଲା, ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ ସାରି ଟିକେ କୈବଲ୍ୟ ପାଇବା ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି। ତିନୋଟି ହେଉଛି ପ୍ରଧାନ, ଗୋଟିଏ ହେଉଛି ମହୋଦଧି ସ୍ନାନ, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଆଉ ସନ୍ଥ ଦର୍ଶନ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛେ, ଆପଣ ସବୁ କରିଥିବେ, ଇଏ ଚାରିଟା କରିବେ ନାହିଁ, କିଛି ଲାଭ ନାହିଁ। ଆପଣ ଇଏ କ୍ଷେତ୍ରକୁ ଆସିକିରି କିଛି କରିନାହାନ୍ତି, ଏ ଚାରୋଟି କୃତ୍ୟକୁ କରିଛନ୍ତି: ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବନ, ମହୋଦଧି ସ୍ନାନ, ସନ୍ଥ ଦର୍ଶନ। ତେବେ ସବୁକିଛି ଆପଣ ଫଳପ୍ରାପ୍ତି ଆପଣଙ୍କୁ ହେଇଯିବ। ଅପୂର୍ବ ନିୟମ ରହିଛି ଏ କ୍ଷେତ୍ରରେ, ସ୍ୱତନ୍ତ୍ର ନିୟମ ରହିଛି। ତେଣୁ ଯେତେ ପୁରାଣ ଆପଣ ଦେଖିବେ, ବିଶ୍ୱର ସବୁଠାରୁ ପ୍ରାଚୀନ ପୁରାଣ କେଉଁଟା କହିଲେ, ପ୍ରାଚୀନ ପୁରାଣ ହେଉଛି ମତ୍ସ୍ୟ ପୁରାଣ, ସବୁଠାରୁ ପୁରୁଣା ମତ୍ସ୍ୟ ପୁରାଣ। ତେଣୁ ଅନେକ କଥା ଆସେ ଏବଂ ସବୁଠାରୁ ବଡ଼ ପୁରାଣ ଆମେ ଜାଣିଲେ କ'ଣ, ସ୍କନ୍ଦ ପୁରାଣ। ସବୁଠାରୁ ଛୋଟ ପୁରାଣ ହେଉଛି ବିଷ୍ଣୁ ପୁରାଣ। ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନେକ ଉପପୁରାଣ ମଧ୍ୟ ରହିଛନ୍ତି, କିନ୍ତୁ ଅଷ୍ଟାଦଶ ପୁରାଣରେ ବଡ଼ ପୁରାଣ ମାନେ ଅଧିକ ଶ୍ଲୋକ ରହିଛି ସ୍କନ୍ଦ ପୁରାଣରେ, ଏବଂ ସବୁଠାରୁ ଛୋଟ ପୁରାଣ ଯେଉଁଥିରେ କମ ଶ୍ଲୋକ ଅଛି ସେ ହେଉଛି ବିଷ୍ଣୁ ପୁରାଣ। ଏହିପରି ଭାବରେ ଆମର ରହିଛି ଚାରି ବେଦ ମଧ୍ୟ ରହିଛି, ଛଅ ଶାସ୍ତ୍ର ମଧ୍ୟ ରହିଛି, ଋଗ୍ବେଦ, ୟଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ। ତେଣୁ ଏହିପରି ଭାବରେ ଚାରି ବେଦ, ଷଡ଼ ଦର୍ଶନ, ଛଅ ଶାସ୍ତ୍ର ଏବଂ ଇଏ ଯେତୋଟି ପୁରାଣ ରହିଛି, ପ୍ରତ୍ୟେକ ପୁରାଣରେ କିଛି ନା କିଛି ପ୍ରସଙ୍ଗ ରହିଛି। ଏପଟେ ପତିତ ପାବନ ବାନା, ହଳଦିଆ ରଙ୍ଗର ପତାକା, ଲାଲ ରଙ୍ଗର ପତାକା, ନୀଳ ଚକ୍ରରେ ଅତି ଆନନ୍ଦର ସହିତ ଦେଖନ୍ତୁ ମୁଖ୍ୟ ଧ୍ୱଜା ଯେଉଁ ବାଡ଼ିକି ଉଡ଼ୁଛନ୍ତି, ମାଳାତୀତ ପତାକା ମଧ୍ୟ ସେଇ ଦିଗକୁ ଉଡ଼ୁଛନ୍ତି। ଇଏ ହେଉଛି ଭାବ, ଇଏ ବାର୍ତ୍ତା ଦେଉଛନ୍ତି ଆମର ମନ ଏକ ହେବା ଦରକାର। ଆମେ ପରିବାରରେ ଅଛେ, 5 6 ସଦସ୍ୟ ଅଛେ, ଆମର ଯଦି ମନ ଏକ ଅଛି, ଆମ ଘର କେହି ଭାଙ୍ଗି ପାରିବେ ନାହିଁ। ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ, ଦିବ୍ୟ ପତାକା ଲାଗି ଦୃଶ୍ୟକୁ ମଧ୍ୟ ଆମେ ଦର୍ଶନ କରୁଛେ। ଇଏ କ'ଣ ଶିକ୍ଷା ଦେଉଛନ୍ତି ଆମକୁ ପତିତ ପାବନ ନେତ? ମୁଖ୍ୟ ଧ୍ୱଜା ଯୁଆଡ଼େ ଉଡ଼ିବେ, ମାଳାତୀତ ପତାକା ମଧ୍ୟ ସିଆଡ଼େ ଉଡ଼ିବେ। ଅର୍ଥାତ୍ ଆମର ମନ ଏକ ହେବା ଦରକାର। ମନ ଯଦି ଆମର ଏକ ଅଛି, ଆମ ଘରକୁ କେହି ଭାଙ୍ଗି ପାରିବେ ନାହିଁ। ବୈକୁଣ୍ଠ ସମାନ ହେଇଯିବ ସେ ଘର, ବୈକୁଣ୍ଠ ତୁଲ୍ୟ ହେଇଯିବ ସେ ଘର। ଜଗନ୍ନାଥ ମହାପ୍ରଭୁ ଆମକୁ ଅନେକ ଶିକ୍ଷା ଦିଅନ୍ତି। ମନ୍ଦିରରେ ପ୍ରବେଶ କରିବା, ମନ୍ଦିର ଭିତରକୁ ଯିବା, ପ୍ରତ୍ୟେକ ବିନ୍ଦୁ ବିନ୍ଦୁରେ, ପାଦେ ପାଦରେ ଆମ ପାଇଁ ଶିକ୍ଷା ଅଛି।
ଆଉ ମନୁଷ୍ୟ ସେ ସବୁ କଥାକୁ ଅନୁଭବ କରିବା ଦରକାର, ଶିକ୍ଷା କରିବା ଦରକାର। ତେଣୁ ଯେତେ ପୁରାଣ ରହିଛି, ପ୍ରତ୍ୟେକ ପୁରାଣ କିଛି ନା କିଛି ପ୍ରସଙ୍ଗ ଉପସ୍ଥାପନା କରନ୍ତି। ସେହିପରି ଦେଖିବେ, ଯେତେ ପୁରାଣ ରହିଛି, ଭବିଷ୍ୟ ପୁରାଣରେ କ'ଣ ଲେଖା ହେଇଛି ନା, ଭବିଷ୍ୟ ପୁରାଣରେ ଧର୍ମ ସମ୍ପର୍କରେ, ସଦାଚାର ସମ୍ପର୍କରେ, ନୀତି ସମ୍ପର୍କରେ ଉପଦେଶ ଦିଆଯାଇଛି ଏବଂ ଅନେକ ଆଖ୍ୟାନ ମଧ୍ୟ ରହିଛି ଏବଂ ଅନେକ ବ୍ରତ ସମ୍ପର୍କରେ ମଧ୍ୟ ଭବିଷ୍ୟ ପୁରାଣରେ କୁହାଯାଇଛି। ଏଇ ସତ୍ୟନାରାୟଣଙ୍କର ବ୍ରତ କଥା, ସତ୍ୟନାରାୟଣ ପୂଜା ଆମେ କରୁଛେ, ଇଏ ପ୍ରସଙ୍ଗରେ ଭବିଷ୍ୟ ପୁରାଣରେ ଲେଖା ଅଛି। ବ୍ରତ, ତୀର୍ଥ, ଦାନ, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ମଧ୍ୟ ଭବିଷ୍ୟ ପୁରାଣରେ ଲେଖା ଅଛି। ଆହା, ମହାପ୍ରଭୁଙ୍କର ଏବେ ଦର୍ଶନ ହେଲା, ଅପୂର୍ବ ଦର୍ଶନ। ଦର୍ଶନ କରନ୍ତୁ ସେ ଆଖିକି। ଯେଉଁ କଥା ଆମେ କହୁଥିଲେ, ପ୍ରଭୁଙ୍କର ଆପଣ ପାଦ ଦେଖିବେ, ହସ୍ତ ଦେଖିବେ, ଯଦି ଆଖି ଦେଖିନାହାନ୍ତି ତାହେଲେ କହିବେ ନା ଦର୍ଶନ ହେଇନି। କାରଣ ଆଖିରେ ହେଉଛି ଦର୍ଶନ। ଏଠି ପ୍ରଭୁ ଆଖିରେ ଦର୍ଶନ ଦିଅନ୍ତି। ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଧୁଅନ୍ତି ତାପତ୍ରୟ ନାଶ, ଆଖିରେ ଦେଖାନ୍ତି ଠକାର ଠାଣି, ଆଖିରେ ଦିଅନ୍ତି ଅନ୍ତର ଝୁଣି। ଏ ଆଖିକୁ ଦେଖି ଭାବ ଉଛୁଳେ, ଏ ଆଖିରେ ପାପି ତରନ୍ତି ହେଳେ। ଚକା ନୟନରେ ଯାର ଭରସା, ତାହାର ବା କାହିଁ ସଂସାର ଆଶା। ଭକ୍ତ ଏ ଆଖିକି ଭରସା କରିଥାନ୍ତି। ଏ ଆଖିରେ ସବୁ କିଛି ଅଛି, ଏ ଆଖିରେ ଜଗତ। ଜଗନ୍ନାଥଙ୍କର ଆଖି ଦର୍ଶନ, ଚକାଆଖି ଦର୍ଶନ। ଭକ୍ତ ଯାଆନ୍ତି ଯେତେବେଳେ ଦର୍ଶନ କରିବା ପାଇଁ, କୁଆଡ଼େ ଯାଉଛ ନା ଚକା ନୟନଙ୍କୁ ଟିକେ ଦର୍ଶନ କରିବା ପାଇଁ। ଚକା ନୟନକୁ ପତିତ କେହି ଥକାଇ କର ନିଶ୍ୱାସ ପକାଇ। ତେଣୁ ଚକା ଚକା ଆଖିକୁ ଭକ୍ତ ଦର୍ଶନ କରିଥାନ୍ତି। ଏ ଆଖିରେ ସବୁ ଅଛି ଟିପୁରି, ଏ ଆଖିରେ ଦିନ ଯାଉ ମୋ ସରି। ଭକ୍ତ କୁହନ୍ତି, ପ୍ରଭୁ ଏ ଆଖିକି ଦେଖିକିରି ଦିନ ସରିଯାଉ, ଏମିତି କୌଣସି ଦିନ ନ ଆସୁ ଯେଉଁଦିନ ମୁଁ ଏ ଆଖିକି ନ ଦେଖେ। ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ଏ ଆଖିକି ମୁଁ ଦର୍ଶନ କରେ। ଚକା ଚକା ଆଖି, ନୀଳାଦ୍ରିନାଥଙ୍କର ଆଖିକୁ ମୁଁ ଦେଖୁଥାଏ। ମହାପ୍ରଭୁ, ଆଉ କିଏ ଅଛି ପ୍ରଭୁ ଭରସା କହିଲେ ଆପଣଙ୍କ ଛଡ଼ା? ଆଉ ଆପଣଙ୍କ ଛଡ଼ା ଭରସା କେହି ନାହିଁ। ସାହା ଅଛୁ ସଦା ଜାଣିଛି ମୁଁ ବୋଲି, ଭୁଲି ଯାଏ ଡର ଭୟ। ଭକ୍ତ କୁହନ୍ତି, ଆପଣ ପ୍ରଭୁ ସାହା ଅଛନ୍ତି। ଯାହାର ସାହା ଚଉବାହା, ସିଏ କାହିଁକି କାହାକୁ ଡରିବ, କାହାକୁ ଭୟ କରିବ? ତେଣୁ ମହାପ୍ରଭୁଙ୍କର ଏଠି ଚକା ଆଖି ଦେଖନ୍ତୁ। ସୁନ୍ଦର ଭାବରେ ପୁରାଣ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଯେତେ ପୁରାଣ ରହିଛି, ପୁରାଣ ଆମକୁ କାହିଁକି ଶ୍ରବଣ କରିବା ପାଇଁ କୁହାଯାଇଛି ନା, ପୁରାଣ ଶ୍ରବଣ କରିବା ଦ୍ୱାରା, ପୁରାଣକୁ ଶ୍ରବଣ କରିବା ଦ୍ୱାରା କ'ଣ ହେଇଥାଏ? ଆମର ସର୍ବବିଧ କଲ୍ୟାଣ ହେଇଯାଇଥାଏ। ଆଉ ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଜୀବ ଆଉ ପରମାତ୍ମାଙ୍କର ଯେତେବେଳେ ଭେଟ ହେଇଯାଏ, ଅର୍ଥାତ୍ ଜୀବ ପରମଙ୍କୁ ଜାଣିଯାଏ, ସେତେବେଳେ ଆଉ ପୁରାଣର ଆବଶ୍ୟକତା ନଥାଏ। ଜୀବ ପରମଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଏ ଅଷ୍ଟାଦଶ ପୁରାଣ। ଆଉ ପୁରାଣକୁ ଶ୍ରବଣ କରିକିରି, ଏ ପୁରାଣ କ'ଣ ଭଗବାନଙ୍କର ତ କଥା ନା, ପ୍ରଭୁଙ୍କର ଦିବ୍ୟ କଥା ରହିଛି। ତେଣୁ ଇଏ କଳିଯୁଗରେ ପରମଶାସ୍ତ୍ର ଭାଗବତକୁ ଦେଖନ୍ତୁ, ଭାଗବତରେ ମଧ୍ୟ ଏ ଭାଗବତରେ ବର୍ଣ୍ଣନା ଅଛି କଳିଯୁଗରେ କିଏ ରାଜା ହେବେ, ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅଛି, କେଉଁ କାଳୁ ରଚନା ହେଇଥିଲା ଏବଂ ସେଇ ରାଜା ମଧ୍ୟ ହେଇଛନ୍ତି ଏ କଳିଯୁଗରେ, ସେଇ ରାଜାମାନଙ୍କର ବଂଶାନୁଚରିତ ମଧ୍ୟ ବର୍ଣ୍ଣନା ଅଛି। ତେଣୁ ଯେତେ ପୁରାଣ ରହିଛି ଏ ଜୀବମାନଙ୍କର କଲ୍ୟାଣ କରିବା ପାଇଁ, କଲ୍ୟାଣ ପାଇଁ, ଜୀବଙ୍କର ପରମାତ୍ମାଙ୍କ ସହିତ ଭେଟ ହେବା ପାଇଁ। ତେଣୁ ଇଏ ଯେତେ ପୁରାଣ, ଇଏ ସବୁ ବ୍ରହ୍ମଙ୍କୁ ଜାଣିବା ପାଇଁ, ପରମାତ୍ମାଙ୍କୁ ଜାଣିବା ପାଇଁ। ଆଉ ଯେତେ ପୁରାଣ ରହିଲା ଅଷ୍ଟାଦଶ ପୁରାଣ, ଇଏ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟମ୍। ଯେତେ ପୁରାଣ ଶାସ୍ତ୍ର ରହିଛି, ବ୍ୟାସ କ'ଣ କହିଲେ?
ଇଏ ଅଷ୍ଟାଦଶ ପୁରାଣସ୍ୟ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଯେତେ ପୁରାଣ ରହିଲା, ପୁରାଣର ସାର କ'ଣ ନା ପୁରାଣର ସାର ହେଉଛି ପରୋପକାର। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଦୁଃଖ ଦେବା, ଇଏ ହେଉଛି କ'ଣ ନା ପାପ। ବ୍ୟାସଦେବ ଲେଖିଦେଲେ ସାର ଅଂଶ, ମାନେ ଯେତେ ପୁଣ୍ୟ ରହିଛି କୋଉଠି ନା ପରର ଉପକାରରେ, ଅନ୍ୟର ଉପକାରରେ। ଆଉ ପାପ କ'ଣ ନା ଅନ୍ୟକୁ ପୀଡ଼ା ଦେବା ହେଉଛି ପାପ, ଅନ୍ୟକୁ କଷ୍ଟ ଦେବା ହେଉଛି ପାପ। ତେଣୁ ଅଷ୍ଟାଦଶ ପୁରାଣରେ ଅନେକ କଥା ରହିଛି, ଅନେକ ଉଦାହରଣ ରହିଛି, ଆଉ ସେ ସବୁର ଗୁଣଗାନ ଆମେ କରୁ, ଶ୍ରବଣ କରୁ। ଏବଂ ତାର ନିଷ୍କର୍ଷ ହେଉଛି, ସାର ହେଉଛି କ'ଣ? ତାର ସାର ହେଉଛି ଦୁଇଟି ସୂତ୍ର ବ୍ୟାସଦେବ କହିଲେ। ତାର ଦୁଇଟି ସୂତ୍ର ଦ୍ୱାରା ଆମକୁ ବ୍ୟାସଦେବ କହୁଛନ୍ତି ଯେ ଏଇ ଦୁଇଟି ସବୁ ପୁରାଣର ସାର କ'ଣ? ଚୁପୁଡ଼ି ଦେଲେ, ଯେତେବେଳେ ଛାଣିଦେଲେ, ଦୁଇଟି କଥା ବାହାରିଲା। ଗୋଟିଏ ହେଉଛି ପରୋପକାର ହେଉଛି ପୁଣ୍ୟ, ପାପ ହେଉଛି କ'ଣ ନା ଅନ୍ୟକୁ ଦୁଃଖ ଦେବା ହେଉଛି ପାପ। ତ ଇଏ ଆମକୁ ପୁରାଣ କ'ଣ ଶିକ୍ଷା ଦିଅନ୍ତି ନା ଅନ୍ୟର ଉପକାର, ଅନ୍ୟର କଲ୍ୟାଣ ଆମେ ଚିନ୍ତା କରିବା, କେତେବେଳେ ଅନ୍ୟକୁ ଦୁଃଖ ଦେବା ନାହିଁ, ଆମ ଯୋଗୁଁ କେହି ଦୁଃଖ ପାଆନ୍ତୁ ନାହିଁ। ତେଣୁ କୁହାଗଲା ପରୋପକାରାୟ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ତେଣୁ ଏ ଶ୍ଲୋକର ତାତ୍ପର୍ଯ୍ୟ ହେଉଛି ଏହା ଯେ ପରର ଉପକାର କରିବା ହେଉଛି ପୁଣ୍ୟ, ଆଉ ଅନ୍ୟକୁ ପରକୁ ଦୁଃଖ ଦେବା, କଷ୍ଟ ଦେବା, ପୀଡ଼ା ଦେବା, ଆମ ଯୋଗୁଁ କାହା ଆଖିରେ ଲୁହ ବହୁଛି, ଇଏ ହେଉଛି ପାପ। ଇଏ ପୁରାଣର ସାର କଥା କହିଦେଲେ ବ୍ୟାସଦେବ। ତେଣୁ ଇଏ ପୁରାଣ କାହିଁକି ଶ୍ରବଣ କରନ୍ତି, ପୁରାଣ ଶାସ୍ତ୍ରକୁ କାହିଁକି ଶୁଣନ୍ତି? ଭବସାଗରରୁ ପାରି ହେବା ପାଇଁ। ପୁରାଣ ହେଉଛି ପ୍ରଭୁଙ୍କର କଥା, ପ୍ରାଚୀନ ଆଖ୍ୟାନ। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛେ ସିଂହଦ୍ୱାର ଅରୁଣ ସ୍ତମ୍ଭରୁ। ଦେଖନ୍ତୁ, ସାଧୁ ସନ୍ଥ ବୈଷ୍ଣବ ବିପ୍ରମାନେ ସମସ୍ତେ ଆସିକିରି ଏଠି ଏକତ୍ରିତ ହେଇଯାଉଛନ୍ତି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲେ ସମସ୍ତେ ଏକ ହେଇଯାଆନ୍ତି। ପ୍ରବିଷ୍ଟ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜା ଭବେତ, ନିବୃତ୍ତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଯାଆନ୍ତି, ସର୍ବେ ବର୍ଣ୍ଣ ଏକ ହେଇଯାଆନ୍ତି। କାରଣ ମହାପ୍ରଭୁ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏଠି ଚାରି ବର୍ଣ୍ଣରେ ଚଉବର୍ଗ ପ୍ରଦାନ କରିବା ପାଇଁ ନୀଳାଚଳରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣ ଦେଖିବେ, ସଂସାରରେ ଯେତେ ପ୍ରାଣୀ ରହିଛନ୍ତି, ପୃଥିବୀରେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ ଇଏ ମାନବର, ମନୁଷ୍ୟର ଶାରୀରିକ ଭାବରେ ସବୁଠାରୁ ହେଉଛି କ'ଣ ନା ଦୁର୍ବଳ। ମଣିଷ ପକ୍ଷୀଙ୍କ ଭଳି ଉଡ଼ିପାରେ ନାହିଁ, ଆଉ ଯେଉଁ ତେନ୍ଦୁଆ ରହିଛି ତେନ୍ଦୁଆ ଭଳି ଦୌଡ଼ିପାରେ ନାହିଁ, କୁମ୍ଭୀର ପରି ପାଣିରେ ପହଁରିପାରେ ନାହିଁ, ନା ମାଙ୍କଡ଼ ଭଳି ଆମେ ଏ ଗଛରୁ ସେ ଗଛକୁ ଡେଇଁପାରୁ। ମାଙ୍କଡ଼ ଭଳି ଆମେମାନେ ମଧ୍ୟ ଏ ଗଛରୁ ସେ ଗଛକୁ ଆମେ ଲମ୍ଫ ପ୍ରଦାନ କରିପାରିବା ନାହିଁ। ବା ମନୁଷ୍ୟର ଆଖି ଚିଲ ପକ୍ଷୀ ପରି ଭଳି ମଧ୍ୟ ତୀବ୍ର ନୁହଁ। ମନୁଷ୍ୟର ଗୋଟେ ସୀମା ରହିଛି, ଦୃଷ୍ଟି ଶକ୍ତିର ଗୋଟେ ସାମର୍ଥ୍ୟ ରହିଛି, କେଉଁଠା ପର୍ଯ୍ୟନ୍ତ ଆମେ ଦେଖିପାରିବା। ମନୁଷ୍ୟ ସବୁଠାରୁ ଶକ୍ତିଶାଳୀ ଭାବେ, କିନ୍ତୁ ଶାରୀରିକ ଦୃଷ୍ଟିକୋଣରୁ ଯଦି ଦେଖିବା ମନୁଷ୍ୟ ହେଉଛି ସବୁଠାରୁ ଦୁର୍ବଳ। ଏବଂ ମନୁଷ୍ୟର ନଖ ଦାନ୍ତ ବଣୁଆ ବିରାଡ଼ି ଭଳି ମଧ୍ୟ ଶକ୍ତିଶାଳୀ ନୁହଁ, ତୀକ୍ଷ୍ଣ ନୁହଁ। ଯଦି ଆମେ ମନୁଷ୍ୟକୁ ଦେଖିବା, ଏ ଶାରୀରିକ ଦୃଷ୍ଟିରୁ ମଣିଷ ହେଉଛି ବହୁତ ଅସହାୟ ଆଉ ଅସୁରକ୍ଷିତ ଜୀବ। କିନ୍ତୁ ସେ ଏକ ଛୋଟ ଜୀବ ଦ୍ୱାରା କାମୁଡ଼ି ଦେଲେ ମଧ୍ୟ ମରିଯାଇପାରେ ମନୁଷ୍ୟ, ନା ନାହିଁ? ମନୁଷ୍ୟ ନିଜକୁ ଶକ୍ତିଶାଳୀ ଭାବୁଥାଏ, କିନ୍ତୁ ଦେଖନ୍ତୁ ଗୋଟେ ଛୋଟିଆ ସର୍ପଟିଏ ଯଦି ମନୁଷ୍ୟକୁ ଆଘାତ କରୁଛି, ମନୁଷ୍ୟର ମୃତ୍ୟୁ ହେଇଯିବ। କିନ୍ତୁ ପ୍ରକୃତି ହେଉଛି ସବୁଠାରୁ ବଡ଼ ବୁଦ୍ଧିମାନ, କାରଣ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ପ୍ରକୃତି ମାତା ହେଉଛନ୍ତି ଅତୀବ ବୁଦ୍ଧିମାନ ଆଉ କୃପାଳୁ। ଭଗବାନଙ୍କ ଠାରୁ ଦୟାଳୁ କେହି ନାହାନ୍ତି। ମନୁଷ୍ୟ ଶାରୀରିକରେ ଦୁର୍ବଳତା ହେଲେ ମଧ୍ୟ ସେ ମଣିଷଙ୍କୁ ସବୁଠାରୁ ବଡ଼ ଉପହାର ଦେଇଛନ୍ତି, ତା ହେଉଛି କ'ଣ ନା, ମଣିଷକୁ ଗୋଟେ ଉପହାର ଦେଇଛନ୍ତି, ବଡ଼ ଉପହାର, ସେଇଟା ହେଉଛି ବିଚାର କରିବାର ଶକ୍ତି, ବିଚାର କରିବାର କ୍ଷମତା। ମନୁଷ୍ୟ ନିଜେ ନିଜ ପରିବେଶ ନିଜେ ସୃଷ୍ଟି କରିପାରେ। ଯେଉଁଠାରେ ପଶୁମାନଙ୍କୁ ପରିବେଶ ଅନୁସାରେ ନିଜକୁ ଖାପ ଖୁଆଇବାକୁ ପଡ଼େ, କିନ୍ତୁ ଦୁଃଖର କଥା ହେଉଛି ଯେ କ'ଣ ନା, ପ୍ରକୃତି ଦ୍ୱାରା ଦିଆଯାଉଥିବା ଏଇ ଯେଉଁ ବଡ଼ ଉପହାର ସମ୍ପୂର୍ଣ୍ଣ ବ୍ୟବହାର କମ୍ ଲୋକ କରିପାରନ୍ତି। ଅସଫଳ ଲୋକ ଏ ସଂସାରରେ ଦୁଇ ପ୍ରକାରର। କ'ଣ ନା, ପ୍ରଥମ ସେମାନେ ଯେଉଁମାନେ କିଛି କରିବା ପୂର୍ବରୁ ଭାବନ୍ତି ନାହିଁ, ଆଉ ଯେଉଁମାନେ ଭାବୁଥାନ୍ତି କିନ୍ତୁ କିଛି କରିପାରନ୍ତି ନାହିଁ। ଏ ସଂସାରରେ କେଡ଼େ ମାନେ ମାୟା ଦେଖନ୍ତୁ, ପ୍ରଭୁଙ୍କର କେଡ଼େ ବିଚିତ୍ର ମାୟା। ତେଣୁ ବିଚାର କରିବାର କ୍ଷମତା କେବଳ ଭଗବାନ ମନୁଷ୍ୟକୁ ପ୍ରଦାନ କରିଛନ୍ତି। ଶରୀରରେ ଦୁର୍ବଳ ହେଲେ ମଧ୍ୟ ମନୁଷ୍ୟ ଉପହାର ଦେଇଛନ୍ତି ପ୍ରଭୁ ବିଚାର କରିବାର ଶକ୍ତି। ଆଉ ବିଚାର କରିବାର କ୍ଷମତା ବ୍ୟବହାର ନ କରି ଜୀବନ କାଟିବା ହେଉଛି ସେହିପରି ଯେମିତି ଲକ୍ଷ୍ୟ ନିଶ୍ଚିତ ନ କରି ଗୁଳି ମାରିବା। ଏହି ପରିସ୍ଥିତିରେ କର୍ମକୁ ଯୋଗ କରିବା ଦ୍ୱାରା ଜୀବନରେ ଆମର ଦକ୍ଷତା ଆସିଯାଇଥାଏ। ଏଥିପାଇଁ ଯୋଗ କର୍ମସୁ କୌଶଳ ଗୀତାରେ ଭଗବାନ ଏ କଥା କହିଲେ। ଆଉ ଯେତେ ପୁରାଣ ଶାସ୍ତ୍ର ରହିଛି ଆମକୁ ଶିକ୍ଷା ଦିଅନ୍ତି ମନୁଷ୍ୟ କିପରି ବଞ୍ଚିବା ଦରକାର, କିପରି ଆଚରଣ କରିବା ଦରକାର, ପାପାଚରଣ କ'ଣ, ପୁଣ୍ୟାଚରଣ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଭଲ କ'ଣ, ମନ୍ଦ କ'ଣ, କିପରି ଜୀବନଶୈଳୀ ହେବା ଦରକାର। ଏ ପୁରାଣ ଶାସ୍ତ୍ର ଆମକୁ ସେଇ କଥା କହିଥାନ୍ତି। ଆଉ ପୁରାଣ ଶାସ୍ତ୍ର ଶ୍ରବଣ କରିବା ଦ୍ୱାରା କଲ୍ୟାଣ ହେଇଯାଏ, ମଙ୍ଗଳ ହେଇଯାଏ, ମନୁଷ୍ୟ ଜନ୍ମରୁ ଆମେ ଉଦ୍ଧାର ପାଇଯାଇଥାଉ ଏଇ ପୁରାଣକୁ ଶ୍ରବଣ କରିବା ଦ୍ୱାରା। ତେଣୁ ପୁରାଣ ଶ୍ରବଣ କଲେ, ପୁରାଣ ଶ୍ରବଣ, ବ୍ରହ୍ମପୁରାଣ ଶ୍ରବଣ କରିକିରି ଗଣପତି ଭଟ୍ଟ ଆସିଥିଲେ ପରବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବ୍ରହ୍ମପୁରାଣ ଶ୍ରବଣ କଲେ, ଦେଖିଲେ ଯେ ନାଇଁ, ପରବ୍ରହ୍ମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେ ପୁରାଣ ଶ୍ରବଣ କରିକିରି ତ ଆସିବାରୁ ତାଙ୍କର କଲ୍ୟାଣ ହେଇଗଲା, ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କର ପରମ ଧାମକୁ ପ୍ରାପ୍ତ ହେଲେ। ତେଣୁ ପୁରାଣ ଆମର କଲ୍ୟାଣ କରିଦିଅନ୍ତି। ଆଉ ପୁରାଣ ଶାସ୍ତ୍ର ଶ୍ରବଣ କରିକିରି ଏ ଜୀବ ଭବସାଗରରୁ ମୁକ୍ତ ହେଇଯାଏ। ତେଣୁ ଏତେ ମହିମା ରହିଛି ଶ୍ରବଣର। ତେଣୁ ଯେତେ ଆମକୁ ଆତ୍ମବଳ ଶିକ୍ଷା ଦେଇଥାନ୍ତି ପୁରାଣ, ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଯେ ଆମକୁ ଭଗବାନ ଭାରତ ଭଳି ଦେଶରେ ଜନ୍ମ ଦେଇଛନ୍ତି। ଆଉ ଭଗବାନଙ୍କର ସେବନ ଭଜନ କରିବାର ସୌଭାଗ୍ୟ ମଧ୍ୟ ଆମକୁ ମିଳିଛି। କିନ୍ତୁ ଭଜନ କରିବାରେ ଯିଏ ହେଳା କରିଥାଏ, ଯେଉଁମାନେ ଭଜନ କରନ୍ତି ନାହିଁ, ସେମାନଙ୍କୁ ମୂଢ଼ ବୋଲି କୁହାଯାଇଛି, ପାପୀ ବୋଲି କୁହାଯାଇଛି। ଯେଉଁ ମନୁଷ୍ୟ ଭଗବାନଙ୍କୁ ତ୍ୟାଗ କରି, ବାସୁଦେବଙ୍କର ତ୍ୟାଗ କରି ବିଷୟ ରସର ଆସ୍ୱାଦନରେ ସୁଖ ବଣିଥାଏ, ସେ ମହାନ ମୂର୍ଖ। ଆଉ ଜାଣିଶୁଣି ଅମୃତକୁ ତ୍ୟାଗ କରି ବିଷପାନ କରୁଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ କୃଷ୍ଣ ଜନ୍ମ ପ୍ରସଙ୍ଗରେ 16 ଅଧ୍ୟାୟରେ 38ରୁ 49 ଶ୍ଲୋକରେ ଏ କଥା ପ୍ରସଙ୍ଗ କୁହାଯାଇଛି ବ୍ରହ୍ମବୈବର୍ତ୍ତ ପୁରାଣରେ। ଅନେକ ପୁରାଣ ଆମକୁ ଶିକ୍ଷା ଦେଇଥାନ୍ତି ଅନେକ ତଥ୍ୟ। ଭଗବାନଙ୍କୁ ତ୍ୟାଗ କର ନାହିଁ, ବିଷୟ ରସରେ ମଜ୍ଜ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ମଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ପ୍ରଭୁ, ଆପଣଙ୍କର ନାମ ମୁଁ କେମିତି ଜାଣିବି? ମୁଁ ତ ଦିନ ରାତି ବିଷୟାରସରେ ମଜ୍ଜିଲି, ସାଧୁ ସଙ୍ଗକୁ ପରିତ୍ୟାଗ କରି ଆପଣଙ୍କର ନାମ ମୁଁ କେମିତି ଜାଣିବି ମହାପ୍ରଭୁ? ତେଣୁ ନିଜର ପୂଜ୍ୟତା ନିଜ ଆଖିରେ କେତେବେଳେ ଆମେ ଦେଖିବା ନାହିଁ। ଶାସ୍ତ୍ର ଆମକୁ କହୁଛନ୍ତି, ନିଜର କୀର୍ତ୍ତି କେତେବେଳେ ନିଜ କାନରେ ଆମେ ଶୁଣିବା ନାହିଁ। ଏପରି କିଛି କୃତ୍ୟ କରିବା ନାହିଁ ଯାହାଦ୍ୱାରା ଆମକୁ ଅମୁକ ଲୋକ ବୋଲି କେହି କେହି ଆମକୁ ଜାଣନ୍ତୁ। ତେଣୁ ବୃହସ୍ପତିଙ୍କ ପରି ସର୍ବଜ୍ଞାତା ପ୍ରାପ୍ତ ହେଲେ ମଧ୍ୟ ମହିମା ଭୟରୁ ଅଜ୍ଞାନୀ ପରି ରହିବା ଦରକାର। ନିଜ ଚାତୁର୍ଯ୍ୟକୁ ଲୁଚେଇ ରଖିବା ଦରକାର, ନିଜ ମହତ୍ଵକୁ ବିସ୍ମୃତ କରିବା ଦରକାର। ତେଣୁ ଭକ୍ତର ଲକ୍ଷଣ କ'ଣ? ଭକ୍ତ ଦେଖିବେ ଲୋକମାନଙ୍କ ଆଗରେ ପାଗଳ ପରି ହେଉଥିବ, ସବୁବେଳେ ଗୁପ୍ତରେ ରଖିଥାନ୍ତି। ଏ ଭବସାଗରରୁ କିପରି ପାର ହେବା, ଆତ୍ମା କ'ଣ, ପରମାତ୍ମା କ'ଣ, ଦେହ କ'ଣ, ଏ ସମସ୍ତ ତତ୍ତ୍ୱ ଆମକୁ ପୁରାଣ ଶାସ୍ତ୍ର ଆମକୁ କହିଥାନ୍ତି। ପୁରାଣ ଶାସ୍ତ୍ର ଶ୍ରବଣ କରିବା ଦ୍ୱାରା ଆମକୁ ଶିକ୍ଷା ମିଳିଥାଏ ଏ ପ୍ରସଙ୍ଗରେ। ତେଣୁ ସୁନ୍ଦର ଭାବରେ ସିଂହଦ୍ୱାରରୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଅନେକ ଭକ୍ତମାନେ କରୁଛନ୍ତି। ଏବଂ ଆଜି ହେଉଛି ଯେହେତୁ ବୁଧବାର, ପଣ୍ଡିତ ବାସ ବୋଲି ବାରଟିକୁ କୁହାଯାଏ। ବୁଧବାର ମହାନ ଜ୍ଞାନୀ ପଣ୍ଡିତ ପଠାଣି ସାମନ୍ତ ଯେତେବେଳେ 22 ପାବଛରେ ବସିଥାନ୍ତି, ଆଉ 22 ପାବଛରେ ବସିଥାନ୍ତି, ବୁଦ୍ଧଦେବ ଆସିକିରି ତାଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ପହଞ୍ଚିଲେ 22 ପାବଛରେ, କାରଣ ଜ୍ୟୋତିଷ ଶାସ୍ତ୍ରର ପିତାମହ, ମହାନ ଜ୍ୟୋତିଷଜ୍ଞ, ପରମ ଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ ଯେତେବେଳେ 22 ପାହାଚରେ ବସିଛନ୍ତି, ଆସିକିରି ବୁଦ୍ଧଦେବ ତାଙ୍କୁ ପରୀକ୍ଷା କଲେ। କହିଲେ, ଆଚ୍ଛା, ଆପଣ ତ ମହାନ ଜ୍ୟୋତିଷ, ଦେଖି କହିଲେ ବର୍ତ୍ତମାନ ବୁଦ୍ଧ କେଉଁଠି ଅଛନ୍ତି? ସେ ସମୟରେ ସାମନ୍ତ ପଠାଣି ସାମନ୍ତ କଲେ କ'ଣ ନା ଗଣନା କରିବା ଆରମ୍ଭ କରିଦେଲେ। ଆଉ ଗଣନା କଲେ ଯେ ବୁଦ୍ଧ କେଉଁଠି ଅଛନ୍ତି ବର୍ତ୍ତମାନ। ବୁଦ୍ଧଦେବ ନିଜେ ଆଗରେ ଛିଡ଼ା ହେଇଛନ୍ତି ବ୍ରାହ୍ମଣ ରୂପରେ, ପଚାରୁଛନ୍ତି। ପଠାଣି ସାମନ୍ତ ଚନ୍ଦ୍ରଶେଖର ଗଣନା କରିକିରି କହିଲେ, ବୁଦ୍ଧଦେବ ବର୍ତ୍ତମାନ ମୋର ସମ୍ମୁଖରେ ଅଛନ୍ତି। ଯେମିତି କହିଦେଇଛନ୍ତି, ବୁଦ୍ଧଦେବ ଅନ୍ତର୍ଧ୍ୟାନ ହେଇଗଲେ। ଆରେ ମହାନ ଜ୍ଞାନୀ, ମହାନ ପଣ୍ଡିତ। ତେଣୁ ଏ ଯେତେ ଶାସ୍ତ୍ର ପୁରାଣ ଏସବୁ ସୂତ୍ର ଆମକୁ ଦେଇ ଦେଇ ଯାଇଛନ୍ତି ମୁନିମାନେ, ଋଷିମାନେ। ବେଦରେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ, ସୃଷ୍ଟିର ଅନେକ ରହସ୍ୟ ସମ୍ପର୍କରେ ବର୍ଣ୍ଣନା ଅଛି। ତେଣୁ ଅନେକ କଥା ଯାହା ବର୍ତ୍ତମାନ ଆମର ବେଦ ଉପରେ ବର୍ତ୍ତମାନ ବିଦେଶରେ ଗବେଷଣା ଚାଲିଛି ବେଦକୁ ନେଇକରି। ଯୁକ୍ତରାଷ୍ଟ୍ର ଆମେରିକାରେ ସ୍ୱତନ୍ତ୍ର ଭାବରେ ଏକ ଗବେଷଣା ସ୍ଥାନ ରହିଛି, ଯେଉଁଠି ବେଦ ଉପରେ ରିସର୍ଚ୍ଚ ଚାଲିଛି, ନିତ୍ୟ ଗବେଷଣା ଚାଲିଛି, ବେଦ ମନ୍ତ୍ର ଉପରେ ସୌଧ ଚାଲିଛି। ତେଣୁ ଦେଖନ୍ତୁ, ସେମାନେ ତାଙ୍କର ପାଶ୍ଚାତ୍ୟ ସଂସ୍କୃତିକୁ ପରିତ୍ୟାଗ କରି ଧୋତି ପିନ୍ଧୁଛନ୍ତି, କଣ୍ଠରେ ତୁଳସୀ ମାଳି ପିନ୍ଧୁଛନ୍ତି, ଉର୍ଦ୍ଧ୍ୱପୁଣ୍ଡ ତିଲକ କରୁଛନ୍ତି, ନାସାଗ୍ରେ କେଶ ପର୍ଯ୍ୟନ୍ତମ ତିଳକମ ହରିମନ୍ଦିରମ। କାହିଁକି? ସନାତନରେ କିଛି ତ ଅଛି। ତେଣୁ ନିଶ୍ଚିତ ଭାବରେ ଆମର ପୁରାଣ ଶାସ୍ତ୍ର ଏଥିପାଇଁ ଆମକୁ ଶ୍ରବଣ କରିବା ପାଇଁ କୁହାଯାଇଛି। ମୂଳ ଉଦ୍ଦେଶ୍ୟ ହେଉଛି ପରବ୍ରହ୍ମଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା, ପ୍ରଭୁଙ୍କୁ ପାଇଯିବା, ଆତ୍ମା ବିଷୟରେ ଜାଣିବା, ଆତ୍ମାର ସ୍ୱରୂପ ବିଷୟରେ ଆମେ ଜାଣିବା। କାରଣ ଦେଖିବେ, ଛାନ୍ଦୋଗ୍ୟ ଉପନିଷଦରେ ସପ୍ତମ ଅଧ୍ୟାୟରେ ନାରଦଙ୍କର ଆତ୍ମାର ସ୍ୱରୂପ ବିଷୟକ ପ୍ରଶ୍ନର ଯେତେବେଳେ ପ୍ରଶ୍ନ କରିଛନ୍ତି, ସେ ଉତ୍ତରରେ ସନତ କୁମାର କ'ଣ କହିଛନ୍ତି? ସନତ କୁମାର କହିଲେ, ବାଣୀ, ମନ, ନାମ, ସଂକଳ୍ପ, ଚିତ୍ତ, ଧ୍ୟାନ, ବିଜ୍ଞାନ, ବଳ, ଅନ୍ନ, ଜଳ, ତେଜ, ଆକାଶ, ସ୍ମରଣ ଆଉ ଆଶାକୁ ଉତ୍ତରୋତ୍ତର ବଡ଼ ବୋଲି କହିଛନ୍ତି। ଏବଂ ଭଗବାନ ଗୀତାରେ ମଧ୍ୟ କହିଲେ, ଆକାଶ ଠାରୁ ମନକୁ ସୂକ୍ଷ୍ମ ବା ଉଚ୍ଚତର ବର୍ଣ୍ଣନା କରିଛନ୍ତି ଭଗବାନ। ଅର୍ଜୁନ ଯେତେବେଳେ ପଚାରିଲେ, କହିଲେ, ପ୍ରଭୁ, ଏ ମନ ହେଉଛି ଭାରି ଜିଦିଆ, ମନକୁ ନିୟନ୍ତ୍ରଣ କରିବା ପ୍ରଭୁ, ବାୟୁର ବେଗକୁ ନିୟନ୍ତ୍ରଣ କରିହେବ, କିନ୍ତୁ ମନର ବେଗକୁ ନିୟନ୍ତ୍ରଣ କରିହେବ ନାହିଁ। କିନ୍ତୁ ଦେଖିବେ, ପ୍ରତ୍ୟକ୍ଷରେ ଆକାଶ ବହୁ ଉପରେ ଦୃଶ୍ୟ ହେଉଛି। ଆଉ ଚିତ୍ତ ଏବଂ ସ୍ମୃତି ଇଏ ଉଭୟ ଏକ ପର୍ଯ୍ୟାୟ କୁହାଯାଏ। କିନ୍ତୁ ସନତ କୁମାର ଏଠି କ'ଣ କହିଲେ? କହିଲେ, ସ୍ମରଣକୁ ଚିତ୍ତଠାରୁ ଉଚ୍ଚସ୍ଥାନ ହେବାର ତାତ୍ପର୍ଯ୍ୟ କ'ଣ ଯେତେବେଳେ ପଚାରିଛନ୍ତି, ଉତ୍ତର କ'ଣ ଆସିଲା ନା, ଆକାଶର ହେଉଛି ତିନିଟା ରୂପ। ଗୋଟେ ହେଉଛି ଚିତ୍ତାକାଶ, ଯାହା ସମସ୍ତଙ୍କର ଭୂତ ସମୁଦାୟକ ହୃଦୟସ୍ଥ। ଅନ୍ୟଟି ହେଉଛି ମହାକାଶ, ଯେଉଁ ଆକାଶ ଶୂନ୍ୟ ହେଲେ ମଧ୍ୟ ଆମକୁ ନେତ୍ରେନ୍ଦ୍ରିୟ ଗୋଲାକାର ହେବା କାରଣରୁ କଡ଼ାଇ ଭଳି ଦୃଶ୍ୟ ହେଉଛି ଆକାଶ।
ଆଉ ତୃତୀୟଟି ହେଉଛି ଚିଦାକାଶ, ଯାହାର ଆଶ୍ରୟରେ ସଚ୍ଚିଦାନନ୍ଦ ଘନ ପରମାତ୍ମା ପରମେଶ୍ୱର ବିରାଜମାନ କରିଛନ୍ତି। ଆଉ ସେଇ ଚିଦାକାଶ ପରମ ଅଣୁରୂପ ସମସ୍ତ ଲୋକର ଆଶ୍ରୟ। ବ୍ୟଷ୍ଟି ଚିତ୍ତରେ ମୋହ, ଅବିଦ୍ୟା, କ୍ଲେଶ ଆଦି ଏ ବିକାର ସହ ସମଦମାଦି ଏ ଯେଉଁ ଷଟ ସମ୍ପଦ ରହିଛି, ଇଏ ସବୁ ମନୁଷ୍ୟର ଚିତ୍ତରେ ସଂଗୃହୀତ ହୋଇକରି ରହିଥାଏ। ଆଉ ସମୟାନୁସାରେ ସ୍ମୃତି ଏହି ସମସ୍ତଙ୍କୁ ମାନସ ପଟଳକୁ ଆଣିବାରେ କାର୍ଯ୍ୟ କରେ, ଯାହାକୁ ଆମେ କୁହାଯାଏ, ଦେଖିବେ ଆମର ମନ ଭିତରେ ଅନେକ କଥା ରହିଥାଏ। 5 ବର୍ଷ ତଳେ, 10 ବର୍ଷ ତଳେ କ'ଣ ଘଟିଥିଲା, କିଛି ନା କିଛି ନିଶ୍ଚିତ ଭାବରେ ମନ ଥିବ, ସ୍ମରଣ ଥିବ। ଏବଂ କିଛି କିଛି କଥା କାଲି ଆମେ ଦେଖିଥିବା, ତଥାପି ଆମର ମନ ପଡ଼ିବନି। ଇଏ ହେଉଛି ଏହିପରି ସମୟାନୁସାରେ କ'ଣ ହେଇଥାଏ ନା, ସ୍ମୃତି ଏ ସମସ୍ତଙ୍କୁ ମାନସ ପଟଳକୁ ଆଣିବାର କାର୍ଯ୍ୟ କରିଥାଏ, ଯାହାକୁ ଆମେ ସ୍ମୃତି ବୋଲି କହିଥାଉ। ଆଉ ଏଇ ସ୍ମୃତିରୁ କର୍ମ ସଂସ୍କାର ଜାଗ୍ରତ ହୋଇକରି ମନୁଷ୍ୟକୁ କ୍ରିୟାଶୀଳ କରିଥାଏ। ଗୀତା ଉପଦେଶ ଅନ୍ତରାଳରେ ଅର୍ଜୁନଙ୍କର ଉତ୍ତର ଥିଲା ନଷ୍ଟୋ ମୋହା, ଅର୍ଥାତ୍ ମୋର ଚିତ୍ତରୁ ମୋହ ନଷ୍ଟ ହେଲା ଆଉ ସ୍ମୃତି ଲାଭ ହେଲା। ଏଣୁ ଚିତ୍ତଠାରୁ ସ୍ମରଣ ଶ୍ରେଷ୍ଠ। ଇଏ ହେଉଛି ଚିତ୍ତଠାରୁ ସ୍ମରଣ ହେଉଛି ଶ୍ରେଷ୍ଠ। ସେଥିପାଇଁ ଭଗବାନଙ୍କୁ ଚିନ୍ତନ କରିବା ପାଇଁ କୁହାଯାଇଛି, ସ୍ମରଣ କରିବା ପାଇଁ କୁହାଯାଇଛି। ଇଏ ହେଉଛି ମହିମା। ତେଣୁ ଇଏ ଯେତେ ଭଗବାନଙ୍କର ଯେତେ ପୁରାଣ ରହିଛି, ସମସ୍ତେ ଭଗବାନଙ୍କର ଯଶକୁ, କୀର୍ତ୍ତିକୁ, ଗୁଣକୁ ଗାନ କରିଛନ୍ତି। ଆଉ ସେଇ ଯଶକୀର୍ତ୍ତି ଗୁଣକୁ ଶ୍ରବଣ କରିକିରି ଆମେମାନେ ଏଇ ଭବସାଗରରୁ ତରିଯିବା, ସେଥିପାଇଁ ଆମକୁ ପୁରାଣ ଶାସ୍ତ୍ର ଶୁଣିବା ପାଇଁ ଉପଦେଶ ଦେଇଛନ୍ତି। ଏବଂ ଦେଖିବେ, ଏ ଭବସାଗରରେ ହେଲେ ଭଗବାନଙ୍କର ନାମ ହେଉଛି ନୌକା। ନାମ ନୌକା ସମ ଅଟଇ ଭବସିନ୍ଧୁ ପାର ହେବା ପାଇଁ। ନାମ ନୌକା ସମ ଅଟଇ ଭବସିନ୍ଧୁ ପାର ହେବା ପାଇଁ। ହସ୍ତ ଯୋଡ଼ି ବିଜୟ କୁହଇ ନାମ ଧନକୁ ସଞ୍ଚୟ ହେ ଭାଇ। ତେଣୁ ନାମ ଧନକୁ ସଞ୍ଚିବା ଦରକାର। ଦେଖିବେ ସନ୍ଥମାନେ, ସାଧୁମାନେ, ବୈଷ୍ଣବମାନେ ତୁଳସୀ ମାଳରେ ପ୍ରଭୁଙ୍କର ନାମ ଜପ କରୁଥିବେ। କାହିଁକି ନା ଇଏ ନାମ ହେଉଛି ଇ ଭବସାଗରରୁ ଉଦ୍ଧାର ହେବା ପାଇଁ ଏକମାତ୍ର ଔଷଧି ନାମ, ପ୍ରଭୁଙ୍କର ନାମ। ଭଗବାନ ହେଉଛନ୍ତି ଯେହେତୁ ଗୁଣାତୀତ, ନିର୍ଗୁଣ, ସଗୁଣ, ମହାପ୍ରଭୁଙ୍କର ଏଇ ତିନୋଟି ସ୍ୱରୂପ, ସଗୁଣ, ନିର୍ଗୁଣ, ଗୁଣାତୀତ। ପରବ୍ରହ୍ମଙ୍କର ଗୁଣାତୀତ ସ୍ୱରୂପ ହେଉଛି ଅନନ୍ତ ଅସୀମ, ଯାହାକୁ ବର୍ଣ୍ଣନା କରିହେବ ନାହିଁ, ବର୍ଣ୍ଣନାତୀତ। ଆଉ ଏପରିକି ସ୍ୱୟଂ ତାଙ୍କର ଦେଖିବେ ତ୍ରିଗୁଣ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ମଧ୍ୟ ଇଏ ତିନୋଟି ଯାକ ସ୍ୱରୂପକୁ ପୂର୍ଣ୍ଣ ରୂପରେ ଅନଭିଜ୍ଞ ବୋଲି ସ୍ୱୀକାର କରିଛନ୍ତି। ବ୍ରହ୍ମା ପରା ଆଦି ପାଇନାହାନ୍ତି, ଅନ୍ତ ପାଇନାହାନ୍ତି। ନିଗମ ନେତି ଶିବ ଅନ୍ତ ନ ପାବା। ତେଣୁ ମହାପ୍ରଭୁଙ୍କର ନିର୍ଗୁଣ ସ୍ୱରୂପକୁ ତପସ୍ୟା କରିକିରି ଯଥାଶକ୍ତି ଯୋଗୀମାନେ ଅନୁଭବ କରିକିରି ବେଦ ବେଦାନ୍ତ ଆଦିରେ ତାଙ୍କର ବର୍ଣ୍ଣନା କିଛିଟା ମିଳେ। ବେଦରେ କ'ଣ ଯାହା ଲେଖା ହେଇଛି ସବୁ ସମ୍ପୂର୍ଣ୍ଣ ଲେଖା ହେଇଛି ପରବ୍ରହ୍ମଙ୍କ ବିଷୟରେ? ନା, ବେଦ ମଧ୍ୟ କହିଛନ୍ତି ନ ଇତି ନ ଇତି, ପ୍ରଭୁ ଆପଣଙ୍କର ଆଦି ନାହିଁ କି ଅନ୍ତ ନାହିଁ, ମଧ୍ୟ ନାହିଁ। ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦେଖିଲେ, କହିଲେ ପ୍ରଭୁ ଅନେକ ବାହୁ ଦରବକ୍ତ୍ର ନେତ୍ରମ୍, କହିଲେ ପ୍ରଭୁ ମୁଁ ଆପଣଙ୍କର ଇଏ ଅନନ୍ତ ରୂପକୁ ଦେଖୁଛି। ଭକ୍ତ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ କୁହନ୍ତି ପ୍ରଭୁ ଆପଣଙ୍କର ହାତ ଅଛି, ପାପୁଲି ନାହିଁ, ପାଦ ନାହିଁ, କେମିତି ଠାକୁର ଆପଣ ଅଧା ଗଢ଼ା ଦିଅ ବୋଲି ମହାପ୍ରଭୁଙ୍କୁ କୁହନ୍ତି। କିନ୍ତୁ ବାସ୍ତବରେ ତତ୍ତ୍ୱ ହେଉଛି କ'ଣ? ଇଏ ମହାପ୍ରଭୁଙ୍କର ଅନନ୍ତ ଅସୀମ ଅପରିକଳ୍ପିତ ରୂପର ଇଏ ଅବୟବ ସ୍ୱରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେ ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର ଗୋଟିଏ ନାମ। ତେଣୁ ନିର୍ଗୁଣ ସ୍ୱରୂପ ସୁଲଭ ବୋଲି କୁହାଯାଏ। ଅଷ୍ଟାଙ୍ଗ ଯୋଗ ସାଧନା ମାଧ୍ୟମରେ ଦେଖିବେ ଶରୀରକୁ ମନ୍ଦିର ବିଚାର କରାଯାଏ। ଯେମିତି ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଇଏ ସେମିତି ଯୋଗଶାସ୍ତ୍ରରେ ଇଏ ଦେହକୁ ମନ୍ଦିର ବୋଲି କୁହାଯାଇଛି। ଆଉ ଏ ଦେହ ମନ୍ଦିର ଭିତରେ ଆତ୍ମା ରୂପୀ ଜଗନ୍ନାଥ ବିରାଜମାନ କରିଛନ୍ତି। ଯେମିତି ରଥଯାତ୍ରାରେ ମହାପ୍ରଭୁ ମନ୍ଦିର ଛାଡ଼ିକିରି ଗଲେ, ଏ ମନ୍ଦିରକୁ ଆଉ କିଏ ପଚାରନ୍ତି? ଇଏ ଶ୍ରୀମନ୍ଦିରକୁ ଆଉ କିଏ ଆସନ୍ତି? କାହିଁକି ନା ମହାପ୍ରଭୁ ନାହାନ୍ତି, କାହାକୁ ଦେଖିବା ପାଇଁ ଆସିବେ? ଭିଡ଼ କମିଯାଏ ଶ୍ରୀମନ୍ଦିରରେ। ଭିଡ଼ ଲାଗେ କେଉଁଠି? ମହାପ୍ରଭୁ ଯେଉଁଠି, ଗୁଣ୍ଡିଚା ମନ୍ଦିରରେ। ସେହିପରି ଯୋଗଶାସ୍ତ୍ରରେ ଆମର ଇଏ ଦେହକୁ ମଧ୍ୟ ମନ୍ଦିର ବୋଲି କୁହାଯାଇଛି।
ଆଉ ଆତ୍ମାରୂପୀ ଜଗନ୍ନାଥ ବିରାଜମାନ କରିଛନ୍ତି ଏ ଦେହ ମନ୍ଦିର ଭିତରେ। ଯେତେବେଳେ ଇଏ ଦେହ ମନ୍ଦିରକୁ ପରିତ୍ୟାଗ କରିକିରି ମହାପ୍ରଭୁ ଚାଲିଯାଆନ୍ତି, ଏ ଦେହକୁ ମଧ୍ୟ କେହି ପଚାରନ୍ତି ନାହିଁ, ଶବ ବୋଲି କୁହନ୍ତି, ଶ୍ମଶାନରେ ଦାହ କରିଦିଅନ୍ତି, କେହି ରଖନ୍ତି ନାହିଁ। ତେଣୁ ଏ ଶରୀରକୁ ମନ୍ଦିର ବୋଲି କୁହାଯାଇଛି। ଆଉ ଯୋଗଶାସ୍ତ୍ରରେ, ଯୋଗ ସାଧନାରେ ଏ ଶରୀରକୁ ମନ୍ଦିର ବିଚାର କରିକିରି ଆତ୍ମସମୀକ୍ଷା, ଆତ୍ମାହୁତି ସହିତ, ଯାହାକୁ ଆତ୍ମ ସାକ୍ଷାତକାର ପାଇଁ ବୋଲି ମଧ୍ୟ, ଆତ୍ମ ସାକ୍ଷାତକାର ସାଧନା ବୋଲି ମଧ୍ୟ କୁହାଯାଏ। ସଗୁଣ ସ୍ୱରୂପ ହେଉଛି ସବୁଠାରୁ ଅନୁପମ, ଅବର୍ଣ୍ଣନୀୟ, ଆନନ୍ଦ ପ୍ରଦାନ କରୁଥିଲେ। ଏହାକୁ ପାଇବା ପାଇଁ ଭକ୍ତି ପ୍ରାପ୍ତି ଆବଶ୍ୟକ ହୁଏ। ଆଉ ଭକ୍ତି ଓ ଜ୍ଞାନର ସମନ୍ୱୟରେ ଅତୁଟ ଭଗବତ ପ୍ରେମ, ଯାହା ହେଉଛି ପଞ୍ଚମ ପୁରୁଷାର୍ଥ ଭାବରେ ସର୍ବଜନ ବିଦିତ, ତାହା ସୃଷ୍ଟି ଯେତେବେଳେ ହେଇଯାଏ, ଯେମିତି ଦେଖିବେ ଭଅଁରଟା ଫୁଲ ନିକଟରେ କ'ଣ ନା ପହଞ୍ଚିବା ପରି, ଭଗବାନ ଭକ୍ତ ନିକଟରେ ପହଞ୍ଚିକିରି ତା କାମନା ଭାବନାକୁ ଚରିତାର୍ଥ କରିକିରି ପରମାନନ୍ଦ ପ୍ରାପ୍ତି କରେଇଥାନ୍ତି। ତେଣୁ ସଗୁଣ ଅଥବା ନିର୍ଗୁଣ ସାଧନା, ଇଏ ପଥର ପଥିକକୁ ଗୋଟିଏ ନିର୍ଦ୍ଧାରିତ ଅବଲମ୍ବନ ଆବଶ୍ୟକ, ଯେଉଁ ଅବଲମ୍ବନକୁ ସାଥୀ କରି ସାଧକ ମୁକ୍ତି ବା ଭକ୍ତି ପଥର ସଫଳ ଯାତ୍ରୀ ହୋଇପାରିବେ। ତେଣୁ ରାମଚରିତ ମାନସରେ ମଧ୍ୟ ଇଏ କଥାର ମଧ୍ୟ ଉଦାହରଣ ଦେଇଛନ୍ତି ଗୋସ୍ୱାମୀ। ଭରତଙ୍କର ଉପାଖ୍ୟାନ ବେଳେ ଭାଇ ଭରତ ଭଗବାନଙ୍କୁ ଯେତେବେଳେ ଫେରେଇ ଆଣିବା ପାଇଁ ଗୁରୁ ବଶିଷ୍ଠଙ୍କ ସହିତ ରାଜ ସମାଜକୁ ନେଇକରି ଚିତ୍ରକୂଟ ଗମନ କରିଛନ୍ତି, ସଭକ୍ତିପୂର୍ଣ୍ଣ ମହାପ୍ରଭୁଙ୍କର ସହିତ ଭେଟ ହେଲେ। ଜନକ ଆଉ ବଶିଷ୍ଠଙ୍କ ଉପସ୍ଥିତି ସତ୍ତ୍ୱେ ଭରତ ରଘୁନାଥଙ୍କ ସେବକ କିପରି ଭାବରେ ସେ ହେବା ଉଚିତ, ତାହାକୁ ବ୍ୟକ୍ତ କଲେ। ସବତେ ସେବକ ଧରମୁ କଠୋରା, କୃଷ୍ଣ ସୁଖ ଇଚ୍ଛା ଯାତେ ତାକେ ବୋଲେ ପ୍ରେମରେ, ଆତ୍ମ ସୁଖ ଇଚ୍ଛା ଯାତେ ତାକେ ବୋଲେ କାମରେ। ତେଣୁ ସେଇ ନ୍ୟାୟରେ ରଘୁନାଥଙ୍କୁ ସଂକୋଚରେ ନ ପକେଇକିରି ତାଙ୍କ ଇଚ୍ଛାକୁ ସମ୍ମାନ ଦେଇକିରି ଭରତ ନିଜ ଇଚ୍ଛାକୁ ବଳିଦାନ ଦେଲେ। ଆଉ 14 ବର୍ଷ ଅଯୋଧ୍ୟାର ଦାୟିତ୍ୱ ନିର୍ବାହ ପାଇଁ ରାଜି ହେଲେ। ପୁଣି କେମିତି? ନନ୍ଦୀଗ୍ରାମରେ ରହିକିରି ରାଜସିଂହାସନରେ ପ୍ରଭୁଙ୍କର ପାଦୁକା ରହିଲା। ମହାପ୍ରଭୁଙ୍କ ନିକଟରେ ଗୋଟିଏ ପ୍ରାର୍ଥନା ରଖିଲେ, ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ବିନା, ଅବଲମ୍ବନ ବିନା ଇଏ 14 ବର୍ଷ ଅବଧିକୁ ଭରତ କିପରି ପୂରଣ କରିପାରିବ? ପ୍ରଭୁ କୃପା କରି ପାୱରି ଦିନ, ମହାପ୍ରଭୁ କୃପା କରିକିରି ପାଦୁକା ଦେଲେ। ଆଉ କୃପା ସିନ୍ଧୁ ଭରତଙ୍କ ଭାବନାର ଆଦର କରିକିରି ସଂକୋଚରେ ନିଜ ପାଦୁକାକୁ ଅବଲମ୍ବନ ଭାବରେ ପ୍ରଦାନ କଲେ। ଭରତ ଦୁଇ ପାଦୁକାକୁ ପାଇଲି ଦୁଇଟି କାମ କ'ଣ ନା ଅଯୋଧ୍ୟା ଆଉ ପ୍ରଭୁଙ୍କର ସେବା। ୟାକୁ ବିଚାର କରିକିରି ରାମ, ଇଏ ଦୁଇ ଅକ୍ଷର ସୀତାରାମ ଦୁଇ ନାମକୁ ବିଚାର କରି ଏହାକୁ ଅବଲମ୍ବନ ଭାବରେ ଗ୍ରହଣ କରିକିରି ପ୍ରଭୁଙ୍କର ବିରହ ବ୍ୟଥାର ଜ୍ୱାଳାକୁ ପ୍ରଶମିତ କରିକିରି 14 ବର୍ଷ କଟାଇଥିଲେ। ତେଣୁ ଭଗବାନଙ୍କର ଦେଖିବେ ସେମିତି ହନୁମାନଜୀଙ୍କର ମଧ୍ୟ ଭାବନା, ହନୁମାନଙ୍କର ନାମ ଜପ ଶକ୍ତି, କଥାମୃତ ଶ୍ରବଣ, ମନନ ଓ ରସାୟନ ଦ୍ୱାରା ଭକ୍ତ ଶ୍ରେଷ୍ଠ ହନୁମାନ ନିଜକୁ ଶ୍ରେଷ୍ଠ ସେବକ, ଅଗ୍ରଗଣ୍ୟ ଜ୍ଞାନୀ, ମହାବୀର, ଅଭେଦ୍ୟ ଶରୀର, ବାନର ଶ୍ରେଷ୍ଠ, ସକଳ ଗୁଣର ଭୂଷଣ ଭାବରେ ପ୍ରତିଷ୍ଠା କରିଛନ୍ତି। ଆଉ ଭଗବତ ନାମକୁ ସେ ଏପରି ପ୍ରେମ ସହିତ ଅଭିନ୍ନ ସୁନ୍ଦର ଭାବରେ ଗ୍ରହଣ କରିଥିଲେ ଯେ ତାଙ୍କ ପ୍ରତି ଲୋମମୂଳରେ ମଧ୍ୟ ଦେଖିବେ ଶନିଦେବ ଶ୍ରୀରାମଙ୍କୁ ଦର୍ଶନ କରିକି ଭିତରକୁ ପ୍ରବେଶ କରିପାରିନଥିଲେ। ହନୁମାନଙ୍କର ଆଶ୍ରମର ବୃକ୍ଷଲତା ମଧ୍ୟ, ଫୁଲ ଫଳ ସମସ୍ତଙ୍କ ଭିତରେ ରାମ ନାମ। ମା ପଚାରିଲେ, କହିଲେ, ହେ ହନୁମାନ, ପ୍ରଭୁଙ୍କୁ ତୁମେ କେତେ ଭଲ ପାଅ? ନା, ପ୍ରଭୁ ମୋ ହୃଦୟରେ ଅଛନ୍ତି, ଛାତି ଭିତରେ ଅଛନ୍ତି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ଯାହାଙ୍କ ହୃଦୟରେ ଭଗବାନ ରାମ ବିରାଜମାନ କରିଛନ୍ତି। ତେଣୁ ହନୁମାନଙ୍କର ଆଶ୍ରମରେ ଏମିତିକି ଗଛ ଲତା ଫୁଲ ଫଳ ସମସ୍ତଙ୍କ ଭିତରେ ରାମ ନାମ। ତାଙ୍କ ଭଜନ ପ୍ରଭାବରେ ଅଙ୍କିତ ହୋଇଥିବା ନାରଦ ମୁନି ମଧ୍ୟ ଦେଖିବେ ଦର୍ଶନ କରିକି ଚକିତ ହୋଇଗଲେ ଯେ ଏଠି ଗଛ ଲତା ପତ୍ର ପୁଷ୍ପ ସବୁଥିରେ ରାମ ନାମ, ରାମ ନାମ। ମା ଜାନକୀ ଯେତେବେଳେ ରାବଣ ଅପହରଣ କରିକିରି ନେଇଯାଇଛନ୍ତି, ଅଶୋକ ବନରେ ମା ରହିଛନ୍ତି।
ଆଉ ଯେତେବେଳେ ଅଶୋକ ବାଟିକାରେ ମା ଅଛନ୍ତି, ପ୍ରଭୁଙ୍କର ବିରହ ଜ୍ୱଳାରେ ବିଧୁରିତା ମା ପ୍ରଭୁଙ୍କର ସ୍ମରଣ କରିଛନ୍ତି। ଆଉ ସେଇ ନାମକୁ ସ୍ମରଣରେ ହିଁ ଜୀବନ ଧାରଣ କରିବା ସହିତ ରାମ ନାମ ଅଙ୍କିତ ମୁଦ୍ରିକା ଦର୍ଶନ କରି ଶ୍ରୀରାମଙ୍କୁ ସୂକ୍ଷ୍ମ ଅନୁଭବ କରି ବିରହ ଜ୍ୱାଳାକୁ ପ୍ରଶମିତ କରିପାରିଥିଲେ। ନାମ ପାହୁରୁ ଦିବସ ନିଶି ଧ୍ୟାନ ତୁମ୍ହାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ ପ୍ରାଣ ଯାହି କେହି ବାଟ। ତେଣୁ ଭଗବତ ନାମ ହିଁ ଭକ୍ତ ବା ସାଧକଙ୍କର ଶ୍ରେଷ୍ଠ ଅବଲମ୍ବନ ଅଟନ୍ତି। ଓମ ଓମ୍ ଠାରୁ ଆରମ୍ଭ ହୋଇକିରି ବିଭିନ୍ନ ମନ୍ତ୍ର ତଥା ବିଭିନ୍ନ ନାମରେ ପ୍ରଭୁଙ୍କର ପରିଚୟ ଏଇ ଜଗତରେ ବିଦିତ। ଆଉ ନାମ ଆଉ ନାମୀ, ନାମ ଆଉ ନାମୀ ଅଭିନ୍ନ ସୁନ୍ଦର ଏକାକାର ଅଟନ୍ତି। ପ୍ରଭୁଙ୍କର ସଗୁଣ, ନିର୍ଗୁଣ ଆଉ ଗୁଣାତୀତ ସ୍ୱରୂପ ଠାରୁ ନାମ ହେଉଛି ସୁଲଭ, ମଧୁର ଆଉ ସହଜଲଭ୍ୟ। ଭଗବତ ନାମର ରସ ସ୍ୱାଦକୁ ଯେ ଏହାକୁ ପ୍ରେମ, ଶ୍ରଦ୍ଧା, ବିଶ୍ୱାସର ସହିତ ମୁହୁର୍ମୁହୁ ପାନ କରେ, ଗାୟନ କରନ୍ତି, ମନନ କରନ୍ତି, ସେ ବାସ୍ତବରେ ଏହାର ଦିବ୍ୟ ରସକୁ ଅନୁଭବ କରିପାରନ୍ତି ଆଉ ଜୀବନକୁ ସଫଳତା ଚରମ ସମୀପରେ ପହଞ୍ଚାଇ ପାରନ୍ତି। ସେଥିପାଇଁ ରାମଚରିତ ମାନସରେ ଗୋସ୍ୱାମୀ କହିଲେ, କଲି ଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। କଳିଯୁଗରେ ଯେତେ ସାଧନ ରହିଛି, ପୁରାଣ ଶାସ୍ତ୍ର ଆମକୁ କ'ଣ ଶିକ୍ଷା ଦିଅନ୍ତି, କ'ଣ ପାଇଁ ଆମେ ଶୁଣୁ ନା, ଆମକୁ ଏଇ ଶିକ୍ଷା ଦିଅନ୍ତି ଯେ କଳିଯୁଗରେ ସମସ୍ତ ଯେତେ ସାଧନ ରହିଛି, ସେ ସାଧନ ଭିତରେ ନାମ ଜପ, ନାମ ସଂକୀର୍ତ୍ତନ, ନାମର ମନନ ହିଁ ସର୍ବୋତ୍ତମ ଅଟନ୍ତି। ଆଉ କଳିଯୁଗରେ ଭଗବତ ନାମର ପ୍ରଭାବ ଅନ୍ୟ ଯୁଗଠାରୁ ଶ୍ରେଷ୍ଠ ଅଟନ୍ତି। ଗୋପୀମାନେ ଯେ କୃଷ୍ଣଙ୍କର ନାମ ଗାଇକିରି ବିରହ ଯାତନାକୁ ଭୁଲି ଯାଉଥିଲେ, ସକାଳର ଗୋଦହନ ଠାରୁ ଆରମ୍ଭ କରିକିରି ରାତ୍ରରେ ବିଶ୍ରାମ ପର୍ଯ୍ୟନ୍ତ ସମସ୍ତ କର୍ମ ମଧ୍ୟରେ କୃଷ୍ଣଙ୍କର ଗୁଣବାଦନ କରୁ ଚାଲୁଥିଲା। ଆଉ ସେଇ ଭଗବାନଙ୍କର ନାମ କୀର୍ତ୍ତନ କାରଣରୁ ଗୋପୀମାନେ ବିରହ ବ୍ୟଥାର କଷ୍ଟରୁ ଲାଘବ ପାଇପାରୁଥିଲେ। ତେଣୁ ନାମ ଜପ, ନାମ ଜପ, ନାମ ଜପ ଭାବରେ, ଘୋର ଭବ ନିରନିଧି ନାମ ନିଜ ନାମରେ। ନାମ ଜପ, ନାମ ଭଜ, ନାମ କର ସାରରେ, ଅନନ୍ତ କୃଷ୍ଣର ନାମ ମହିମା ଅପାରରେ। ନାମ ହେଉଛି ସର୍ବ ସିଦ୍ଧି ନାମରେ। ଯେତେ ପୁରାଣ ଶାସ୍ତ୍ର ଆମକୁ କୁହନ୍ତି, ନାମ ହେଉଛି ସାର ପ୍ରଭୁଙ୍କର। ପୁରାଣ ଶାସ୍ତ୍ର ଶୁଣିବାର କାରଣ କ'ଣ, କାହିଁକି ଶୁଣନ୍ତି ନା, ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ସେଥିପାଇଁ ଆମେ ପୁରାଣ ଶ୍ରବଣ କରିଥାଉ। କାର୍ତ୍ତିକ ବ୍ରତ ଚାଲିଛି, କ'ଣ ଶୁଣୁଛେ ନା କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ। ତେଣୁ ପ୍ରତ୍ୟେକ ଦିନ ରାତି 8ଟା ସମୟରେ ଆମେ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କାର୍ତ୍ତିକ ମାସ ସାରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳି ବ୍ରତୀ ମାଆମାନଙ୍କର ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଆମେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛେ। ଏବଂ ଆସନ୍ତାକାଲି ଗୁରୁବାର ମାଜଣା ଓ ଏକାନ୍ତ ନୀତି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଶ୍ରବଣ କରୁଥିଲେ ଆମେ କଥା ପ୍ରସଙ୍ଗକୁ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିଛି, ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।